ଦାସ, ବିନାୟକ ହୋତା, ରାଧାକାନ୍ତ ନାୟକ, ବିଘ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ରଥ, ରମେଶ ରଣା, ଆରତୀ ପାତ୍ର ଏବଂ ସସ୍ମିତା ରାଓ। ନାଟ୍ୟକାର ପଞ୍ଚାନନ ଦାସ, ନିର୍ଦ୍ଦେଶକ ସତ୍ୟବ୍ରତ ଦାସ, ଦିଗ୍ଦର୍ଶନ ରାଜୁ ପାଣି, କଳା ନିର୍ଦ୍ଦେଶନ ସତ୍ୟ ମହାରଣା, ନୃତ୍ୟ ନିର୍ଦ୍ଦେଶନା ସନ୍ଦୀପ ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଯତୀନ ଦାସ, ସଙ୍ଗୀତ ମୁଖ୍ୟ ସହଯୋଗୀ ଅରୁଣ ସାହୁ, ଆଲୋକ ସମ୍ପାଦ ରାକେଶ ଭାଇ, ରୂପସଜ୍ଜା ମହାବୀର ଚିତ୍ରାଳୟ ସନ୍ତୋଷ ଭାଇ, ଶବ୍ଦ ଓ ଆଲୋକ ବଣ୍ଟି ରବି ଭାଇ ଓ ସାଥୀ। ଧନ୍ୟବାଦ। ଆପଣ ଆଉ ଦିନମାନଙ୍କରେ ମଧ୍ୟ ବନ୍ଧୁମାନଙ୍କୁ ଡାକିବେ ଏବଂ ଆଜି ମହୋତ୍ସବର ନାଟକ ଦେଖିବେ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଆଉ 5 ଦିନ ନାଟକ ଦେଖିବେ। ଧନ୍ୟବାଦ।
ତମେ ଏମିତି ଚିଉଁକି ଉଠିଲ ଯେ? କଣ ହେଇଛି?
ପେପର କଣ ବାହାରିଛି? ପଢ ବନ୍ଦନା, ପଢ।
ବାରମ୍ବାର ଝିଅ ଜନ୍ମ କରିବାରୁ ସ୍ତ୍ରୀକୁ ନିର୍ଯାତନା।
ନା, ତମେ ଜାଣି ଶୁଣି ସେ ଖବରରୁ ମୁଁ ଏଡ଼େଇ ଦେବାକୁ ଚେଷ୍ଟା କର। ପଢ ବନ୍ଦନା, ପଢ,
ହେ ଭଗବାନ, ଆରେ କୋଉ ଖବରଟା କହିଲେ ତ ମୁଁ ଜାଣିବି।
ପଢ, ପଢ, ପଢ।
ଦୁଇଟି ସନ୍ତାନର ମା ପ୍ରେମିକ ସହିତ ଫେରାର। ଶୁଣ, ଏମିତି ବାଜ୍ୟ ଖବର ପଢିବାକୁ ମତେ ଜମା ପସନ୍ଦ ନୁହେଁ।
ନା ବନ୍ଦନା, ପେପରଟାକୁ ଟିକେ ନିରୀକ୍ଷେଇକି ଦେଖ।
ଓ, ତେବେ ଏଇ ଖବର କଥା କହୁଛ?
ହଁ, ସେଇ ଖବର।
ତିନି ଗୋଟି କନ୍ୟା ସନ୍ତାନଙ୍କ ସହ ମହିଳା ଜଣଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା କାରଣ ଅସ୍ପଷ୍ଟ।
ଓହୋ ବନ୍ଦନା, ଦୟାକରି ପ୍ରଥମ ପୃଷ୍ଠାର ଡାହାଣ ପଟ ତଳକୁ ବଡ଼ ବଡ଼ ଅକ୍ଷରରେ ଲେଖାଥିବା ଖବରଟିକୁ ପଢ। ଗୋଟେ ଝିଅର ଫଟୋ ବାହାରିଛି। ପଢ ବନ୍ଦନା, ପଢ, ପାଟି କରି ପଢ।
ଅଟୋବାଲାର ଝିଅ ମେଡିକାଲ ପ୍ରବେଶିକା ପରୀକ୍ଷାରେ ପ୍ରଥମ। ଏଇ ଖବର ତ?
ହଁ, ସେଇ ଖବର।
ଏଥିରେ ବିଚଳିତ ହେବାର କଣ ଅଛି? ଆମ ପୁଅ ତ ମେଡିକାଲ ପଢୁଛି ନା, ତାର ବି ର୍ୟାଙ୍କ କିଛି ଖରାପ ନଥିଲା।
ବୁଝିଲ ବନ୍ଦନା, ବିଲେଇ ଯେତେ ଆଖି ବୁଜି ଦୁଧ ପିଇଲେ ବି ସେ ଜାଣେ ମୁଁ ଦୁଧ ପିଉଛି।
ବିବେକ, କଣ କହିବାକୁ ଚାହେଁ ତମେ?
ଜାଣିପାରୁଛ କିଏ ଝିଅ? ଜାଣିପାରୁଛ? ଜାଣିପାରୁଛ କିଏ ଝିଅ? ଇଏ ହଉଛି ଆମରି ଝିଅ।
ମଞ୍ଚ ଅନ୍ଧାର। ଯାତ୍ରା।
ଜାଣିପାରିଲି ଆଜିର ଏଇ ଅଟୋବାଲା ରାଜେନ୍ଦ୍ର ବେହେରା ସେଦିନର ସେଇ ରିକ୍ସାବାଲା ରାଜୁ, ଯିଏ ଗୋଟେ ଦରମରା ଶିଶୁ କନ୍ୟାକୁ ନଈ ପୋଖରୀ ପଙ୍କ ଡାଳ ଭିତରୁ ଉଦ୍ଧାର କରିଥିଲା। ଚଳିତ ବର୍ଷ ସେଇ ଝିଅ ମେଡିକାଲ ଏଣ୍ଟ୍ରାନ୍ସରେ ପ୍ରଥମ ସ୍ଥାନ ଅଧିକାର କରିଛି।
ନା, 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 ମୁଁ କେବେ ସ୍ୱୀକାର କରିପାରିବିନି। ମୁଁ କେବେ ସ୍ୱୀକାର କରିପାରିବିନି। ଇଏ ହଉଛି ମୋର ସେଇ ଝିଅ।
ସ୍ୱୀକାର କରିବା ତ ତୁମ ପାଇଁ ବିପଦ।
ତମ ପାଇଁ କଣ ବିପଦ ନୁହେଁ?
ମୁଁ ମନା କରୁନି ତମକୁ। ଯଦି ଆଜୀବନ ଜେଲ ହୁଏ, ସେ ଜେଲ ଦଣ୍ଡରୁ ସମ୍ପୂର୍ଣ୍ଣ ମୁକ୍ତ ମୁଁ ହେଇପାରିବି। କାରଣ
କାରଣ ଏହା ଥିଲା ଆମ ଦୁହିଁଙ୍କ ନିଷ୍ପତ୍ତି।
ଏଭଳି ଏକ ନିଷ୍ଠୁର ନିଷ୍ପତ୍ତିର ଭାଗିଦାରୀ ହେବାକୁ ତମେ ମତେ ବାଧ୍ୟ କରିଦେଲ।
ବିବେକ, ମା ହିଁ ଝିଅକୁ ସବୁଠାରୁ ଅଧିକ।
ଝିଅର ଫଟୋ, ତମେ ସାଇତି ରଖିଥିବା ତମ କଲେଜ ବେଳର ଫଟୋ। ଜାଣିପାରିବ ମୋ ଚେହେରା ସହିତ ଏ ଝିଅର ଚେହେରାର ସାମଞ୍ଜସ୍ୟ।
ନା, ବରଂ ତମ କଲେଜ ବେଳର ଫଟୋ ଆଣି ତମେ ଏ ଝିଅର ଫଟୋ ସହିତ ପରଖ। ତମର କାର୍ବନ କପି ଏ ଝିଅର ମୁହଁ।
ଠିକ ଅଛି, ସେ ମୋର ଝିଅ, ତମର ଝିଅ, ଆମର ଝିଅ।
ତମର ଅନ୍ୟ କୌଣସି ନାରୀ ସହିତ ସମ୍ପର୍କ ନଥିବ, ସିଏ ତାର ଅବୈଧ ସନ୍ତାନକୁ ସେ କଇଁ ପୋଖରୀରେ ଫିଙ୍ଗି ଦେଇନଥିବ, ସେ କଥା କିଏ କହିବେ?
ବନ୍ଦ କର।
କିନ୍ତୁ ମୁଁ ବୁଝିପାରୁନି, ଏ ମ୍ୟାଟର ଉପରେ ତମେ ଏତେ ସିରିୟସ୍ ହଉଛ କଣ ପାଇଁ?
ଓହୋ ବନ୍ଦନା, ମୁଁ ତମକୁ କହୁନି ଏଇ କଥାଟା ଯାଇ ବାହାରେ ପ୍ରକଟ କରିଦିଅ, ସେ କଲ୍ୟାଣୀ ବେହେରା ହଉଛି ଆମରି ଝିଅ।
ମତେ ତ ବିଶ୍ୱାସ କରିପାରୁନି।
ହଁ ସମୀର।
ତମ ଟିଭି ଠିକ ଅଛି?
ହଁ, ଠିକ ଅଛି। କଣ?
18 ବର୍ଷ ତଳେ କଇଁପୋଖରୀରୁ ଯେଉଁ ଶିଶୁ କନ୍ୟା ଉଦ୍ଧାରକୁ ନେଇ ଆମର କନ୍ୟା ସୁରକ୍ଷା ସମିତି ରାଜରାସ୍ତାକୁ ଓହ୍ଲେଇଥିଲା, ସେଇ ଶିଶୁ କନ୍ୟାଟି ଏ ବର୍ଷ ମେଡିକାଲ ପ୍ରବେଶିକା ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛି।
ହଁ, ମୁଁ ଖବରକାଗଜରୁ ପଢି ଜାଣି ସାରିଲି।
ଆରେ, ଖବରକାଗଜ କ'ଣ ଜାଣିବ? ଟିଭି ଅନ୍ କର, ଦେଖିବ। ସେ ଝିଅ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦଉଛି, ତମେ ପୁରା ତାଜୁବ ହେଇଯିବ। ଆଉ ସେଦିନର ସେ ରିକ୍ସାବାଲା ରାଜୁ ଭିତରେ ଫୁଲମାଳା ପରେ ଫୁଲମାଳା ଲମ୍ବି ଚାଲିଛି।
ସେ ଝିଅକୁ ଏବେ ଟିଭିରେ ଦେଖାଉଛି?
ହଁ, ଶୀଘ୍ର ଟିଭି ଅନ୍ କର, ନହେଲେ ସରିଯିବ।
Okay. ସେ ଝିଅକୁ ଏବେ ଟିଭିରେ ଛାଡ଼। You cruel mother!
You clever father!
କଇଁ, ଆଲୋ ମା କଇଁ, କଇଁ, ଆଲୋ ଶୀଘ୍ର ବାହାରି ପଡ, ଡେରି ହେଇଯିବ।
ଆସୁଛି ବାପା। ତମେ ପରା ଆଜି ପଣା ନେଇ ଶୋଇପଡ଼ିବ।
ମନା କରିଦେଲି, ମୋ ଝିଅର ଆଜି ଏଡୁକେସନ, ଡେରି ହେଇଯିବନି।
କାହିଁକି ମୋ ପାଇଁ ସକାଳେ ଏତେ ଗୁଡେ କଇନି ଖଣ୍ଡ ଛାଡ଼ିଲ କହିଲ?
ହେ ବାବା ନୀଳକଣ୍ଠେଶ୍ୱର, ମୋ ଝିଅକୁ ଗୋଟେ ବଡ ଡାକ୍ତର କର। ନେଲୁ ମା ନେଲୁ, ଏ ଭୋଗ ଟିକେ ପାଇଦେଲୁ, ଠାକୁରଙ୍କ ଭୋଗ।
ବାପା, ତମ ପାଇଁ ଜଳଖିଆ ବନେଇଛି, ରୁହ।
ଚାଲ। ଆରେ ମା, ଡେରି ହେଇଯିବ। ଓହୋ, ଏ ଝିଅଟା ଜମାରୁ ମାନିବନି ଆଉ।
କେତେ ସମୟ ଲାଗିବ କହିଲ? ବସ ବସିଲ। ନିଅ, ଖାଇନିଅ।
ବୁଝିଲୁ କଇଁ, ତୁ ଆମ ଚାରି ଝିଅଙ୍କ ଭିତରୁ ହୀରା।
ନା ବାପା, ଆମେ ଚାରି ଭଉଣୀ ହେଲୁ ହୀରା, ନୀଳା, ମୋତି, ମାଣିକ। ତମେ ବଡ ଭାଗ୍ୟବାନ ବାପା।
ଆରେ ମୋ ନାଁ ଗୁଗଲ କରୁ ତୁ। ଆରେ ସେମାନେ ତ କିଏ ସପ୍ତମ ରହିଲେ, କିଏ ଦଶମ।
ପୁରା ବିରକ୍ତିରେ ରହିବା ଅପେକ୍ଷା ସମସ୍ତେ କିଛି ନା କିଛି ତ ପଢିଲେ, ଖଣ୍ଡେ ଖଣ୍ଡେ ଚାକିରି ବି କଲେ।
ଆରେ କି ଚାକିରି ରେ ମା, ଜଣେ ଟ୍ରାଫିକ ପୋଲିସ, ଜଣେ ହୋମଗାର୍ଡ, ଆଉ ଜଣେ ଆଶା ଦିଦି।
ସେ ଯାହା ବି ହଉ, ସେମାନେ ଏବେ ହେଲେ ସ୍ୱାବଲମ୍ବୀ। ତିନିଟା ବେକାର ବୋହୂ ଅପେକ୍ଷା ଏମିତି ତିନିଟା ଝିଅ କଣ ଭଲ ନୁହଁ?
କଇଁ,
ଜଣକ ପରେ ଜଣେ ତିନୋଟି ଯାକ ଭଉଣୀ ବାହା ହେଇଗଲେ, ଯାହା ବି ସେମାନଙ୍କ ରୋଜଗାରରେ। ତାଠୁ ବଡ ଆନନ୍ଦର କଥା ଆଉ କଣ ହେଇଥାଇପାରେ?
ହେଲେ ତୋ ବାହାଘର ଯେତେବେଳେ ହବ, ଏ ସହରଟା ଉଠିବ ପଡିବ।
ମୁଁ ବାହା ହେବିନି ବାପା।
କାହିଁକି, କଣ ପାଇଁ?
ମୁଁ ତମ ପାଖରେ ରହିବି, ତମ କଥା ବୁଝିବି।
ହ୍ୟାଲୋ, ତୁ ବାହା ହେଲେ କଣ ମୁଁ ତୋ ପାଖରେ ରହିପାରିବି? ମତେ ରଖିବୁ?
ଆମେ ଗୋଟେ ଘର ଜୋଇଁଆ ରଖିଦବା, ମତେ ଆଉ କୁଆଡେ ଯିବାକୁ ପଡିବନି।
ଆରେ କଇଁ, ମତେ ବୁଢୀ ଖୁଣ୍ଟ ପରି ବୁଦ୍ଧି କିଏ ଦେଲା?
ବଡ ନାନୀ କୁହନି, ଆମ ସାନଟା ପାଇଁ ଗୋଟେ ଘର ଜୋଇଁଆ ରଖିଦବା, ତମକୁ ଆଉ ବୁଢା ଦିନ ହଇରାଣ ହେବାକୁ।
ସହିତ ଦେଖା ସାକ୍ଷାତ ହେବାଟା 18 ବର୍ଷ ହେଇଗଲାଣି। ହେଲେ 18 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ଘଟିଗଲାଣି।
ଏଇ କେସ୍ରେ ସେତେବେଳେ ଝିଅଟିର ଭଲ କି ଆଖି ଫିଟୁ ନଥାଏ, ନିଶ୍ୱାସ ଯାଉଥାଏ, ବନ୍ଦ ହେଇଯାଉଥାଏ।
ଆଉ ତା ବେକରେ ରକ୍ତ ଚୁଇଁ ଆସୁଥିବା ତିନି ଚାରିଟା ନଖର ଶକ୍ତ ଦାଗ ଥାଏ, ସତେ ଯେମିତି ତା ଗଳାଟାକୁ କିଏ ଚିପି ଦେଇଛି।
ଚୁପ୍ କର, ଚୁପ୍ କର ପରେଶ ବାବୁ, ଚୁପ୍ କର, ଚୁପ୍ କର।
ତମେ ଭୁଲି ଯାଇପାର, ତମେ ଭୁଲି ଯାଇପାର ସେଦିନର ସେ ବିଭତ୍ସ ଦୃଶ୍ୟକୁ, କିନ୍ତୁ ଆମେ
ଏଇ କେସ୍ରେ ସାର୍ ସେତେବେଳେ ଥିଲେ ଥାନା ଇନଚାର୍ଜ ଅଫିସର, ଆଉ ମୁଁ ସେଇ ଆବର୍ଜନାମୟ କଇଁ ପୋଖରୀର ନାଇଟ୍ ଡ୍ୟୁଟି କନଷ୍ଟେବଲ।
ଆପଣ ଯଦି ଆପଣଙ୍କର ଡ୍ୟୁଟି ସେଦିନ ଠିକ ଭାବରେ କରିଥାନ୍ତେ, ତାହେଲେ ସେ ଝିଅର ଏତେ ସରି ହେଇନଥାନ୍ତା।
ଏଇ କେସ୍ରେ ଡକ୍ଟରଙ୍କ କହିବା ଅନୁସାରେ ଝିଅଟିକୁ ପୋଖରୀକୁ ଫିଙ୍ଗିବାର ଯଥେଷ୍ଟ ପୂର୍ବରୁ ତା ଗଳାକୁ ଜୋର ଜବରଦସ୍ତ ଚିପି ଦିଆଯାଇଥିଲା। ହଁ, ସେଇଦିନ ରାତିରେ ମୁଁ ଯଦି ଜାଗ୍ରତ ଥାନ୍ତି, ତାହେଲେ ତ ସ୍ପଟରେ ଏକ ମୁସଲମାନଙ୍କୁ ଭିଡ଼ିକି ଧରି ପକେଇ।
Oh, please stop all this. ବାପା, କାଉନସେଲିଂ ପାଇଁ ଡେରି ହେଇଯାଉଛି ନା, ଆମକୁ ଶୀଘ୍ର ଜଲ୍ଦି ହିଁ ବାହାରିବାକୁ ପଡ଼ିବ। ଚାଲ।
Excuse me, baby. We also feel very much proud of you.
କୁହନ୍ତୁ, ଆଉ କିଛି ବାକି ଅଛି?
No, no, please don't take it otherwise. ମୁଁ ତମକୁ ସୁନ୍ଦର ବହିଟିଏ ଉପହାର ଦେବାକୁ ଆଣିଥିଲି, ଦେଇପାରେ କି?
କି ବହି? କ'ଣ ତାର ନାଁ?
Title of the book, The Woman's Era Has Begun. The book is an eminent. The book is an eminent feminist writer. Take it.
Thank you, sir. Thank you.
Go ahead. Go ahead. Go ahead.
Thank you, sir.
ଏଇ କେସ୍ରେ ଝିଅ, ତମେ ଆମକୁ ସାର୍ ନ କହି ଅଙ୍କଲ କହିଲେ ଆମେ ଖୁସି ହବା।
Thank you, uncle. Thank you.
Thank you.
Bye.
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 Bye. Rajendra, ପିଲାଟା ତ ରିଆକ୍ଟ କରିବା ସ୍ୱାଭାବିକ, କିନ୍ତୁ ତୁମେ ଜାଣି ରଖିବା ଉଚିତ ଏ କେସ୍ଟା ପୁଣି ଥରେ ରିଓପେନ୍ ହେବାକୁ ଯାଉଛି।
Sir.
ନା, ଆମେ ଆଜି ଭଳିଆ ଦିନରେ ତମକୁ ମୋଟେ ଡିଷ୍ଟର୍ବ କରିବୁନି, ମୋଟେ ଡିଷ୍ଟର୍ବ କରିବୁନି, କିନ୍ତୁ ପୁଣି ଥରେ ସମେତ ସୁବିଧା ଦେଖି। Follow me.
Sir.
Follow me.
Yes sir. Sir, ଏଇ କେସ୍ରେ, ସାର୍, ଏଇ କେସ୍ରେ ସାର୍ ବାଜିଗଲା।
Follow me.
Yes sir.
Whether the parents are legal or illegal, that is the core question.
ଆରେ, ଆ ବାପା ମା ଯଦି ଲିଗାଲ ପ୍ୟାରେଣ୍ଟସ୍ ହୋଇଥାନ୍ତେ, ତେବେ ଆ ତଣ୍ଟି ଚିପି କ'ଣ କଇଁ ପୋଖରୀକୁ ଫିଙ୍ଗି ଦେଇଥାନ୍ତେ?
ହଁ, ମନେ ପଡ଼ିଲା, ଆର ନିକନେମ୍ କଇଁ, Lily.
Lily, how beautiful Lily is. କଇଁ ପୋଖରୀରୁ ସାଉଁଟା ହୋଇଥିବାରୁ ଆ ନାଁଟା ବୋଧେ ସେଥିପାଇଁ କଇଁ ଦିଆଯାଇଛି ଅତି ଶ୍ରଦ୍ଧାରେ।
କ'ଣ ହେଲା? What is the matter? କାହିଁକି ଏ ଭଉଣୀ କାନ୍ଦୁଛନ୍ତି?
ଭେରି ସିମ୍ପଲ ମ୍ୟାମ୍, ମୁଁ କେବଳ ତାକୁ ଏତିକି ପଚାରିଛି, ସେ ଅଟୋବାଲା କ'ଣ ସତରେ ତମ ବାପା? ଏତିକି ତ ରାଗିକି ସେ ପଞ୍ଚମ।
ସେ କେବଳ ଜଣେ ଭଦ୍ର ଶାନ୍ତ ଝିଅ ବୋଲି ଏ ପର୍ଯ୍ୟନ୍ତ ଥୟ କରି ଧରି ରହିଛନ୍ତି, ତା ନହେଲେ।
କ'ଣ କରିଥାନ୍ତେ? ଆମକୁ ଚପଲରେ ପିଟିଥାନ୍ତେ?
ୟେସ୍।
କ'ଣ କହିଲେ ଆପଣ? ଆମ ଷ୍ଟୁଡେଣ୍ଟ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ହୋଇଛନ୍ତି ବୋଲି ଆମକୁ ଓମେନ୍ ଷ୍ଟୁଡେଣ୍ଟ ଠାରୁ ଚପଲ ମାଡ଼ ଖାଇବେ?
ଓମେନ୍ ଷ୍ଟୁଡେଣ୍ଟକୁ କେମିତି ବ୍ୟବହାର କରାଯାଏ, ସେଇଟା ତମେମାନେ ଶିଖିବା ଉଚିତ।
ଆପଣଙ୍କର ଏ ଝିଅ ପ୍ରତି ଏତେ ଦରଦ କାହିଁକି? ସେ ଆପଣଙ୍କର କ'ଣ ହୁଅନ୍ତି କି?
Hold your tongue. I said hold your tongue. ଆଉ ପଦେ ପାଟିରୁ କଥା ବାହାରିଲେ ମୋତେ ଚିହ୍ନିବ।
କ'ଣ ଆମକୁ ମାରିବେ?
ମମି,
ହଁ, ଆସୁଛି
ଯିବ କୁଆଡ଼େ? ଇଏ ଝିଅ ପିଲାମାନଙ୍କୁ ଏମାନେ କଣ ବୋଲି ଭାବିଛନ୍ତି କି?
କିରେ, କଣ ହେଇଛି
ବୁଝିଲ ମମି, ଆମ କଲେଜରେ ନୂଆ କରି ଗୋଟେ ଝିଅ ଆଡମିସନ କରିଛି। ତାକୁ କିଛି ସିନିୟର ପିଲାମାନେ ମିଶି ରେଗିଂ କରୁଥିଲେ। ସେମାନଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ହେଇଗଲା।
ସେ ଝିଅ ପିଲାଙ୍କ ବ୍ୟାପାରରେ ତୁ କାହିଁ ମୁଣ୍ଡ ପୁରଉଛୁ?
ଓହୋ ମମି, ସେ ଝିଅଟା କଇଁ କଇଁ ହୋଇ କାନ୍ଦିବ, ତ ମୋ ଛାତି ସହିବ କେମିତି?
କାହିଁକି ସେ ଝିଅ ପ୍ରତି ତୋର ଏତେ ଦରଦ କାହିଁକି? କିଏ ସେ ଝିଅ?
ତମର ଏତେ ଡିଟେଲ ଜାଣିବା କିଛି ଦରକାର ନାହିଁ।
ମୋ ସୁନାଟା ପରା, ଆରେ ମୋ ଧନଟା ପରା, କହିଲୁ ତୋ ମମି ଝିଅଟା ତୋର କଣ କିଛି ଅସୁବିଧା ଅଛି?
ତମର ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ସିଏ ଗୋଟେ ଅଟୋବାଲାର ଝିଅ, ବୁଝିଲ ମମି? ଯିଏ ଟିକେ ଉପରକୁ ଉଠିଲା ତାର ଗୋଇ ଖୋଳି ପେପରରେ ବାହାର କରିବା ପରା ଏ ମିଡିଆ ବାଲାଙ୍କର ଗୋଟେ ଦସ୍ତୁର ହେଇଗଲାଣି।
ଓ, ଏବେ ସେଇ ଝିଅଟା ତମ କଲେଜରେ?
ମମି, ତମେ ସେ ଝିଅକୁ ଆଗରୁ ଜାଣିଛ?
ନାଇଁ ନାଇଁ, ଆରେ ମୁଁ କାହିଁ ଜାଣିବି କହିଲୁ? ଆରେ ଯୋଉ ଯେତେବେଳେ ପ୍ରବେଶିକା ପରୀକ୍ଷାରେ ପ୍ରଥମ ହେଇଛି ବୋଲି ସେଇଟା ଗୋଟେ ଅଟୋବାଲାର ଝିଅ ପେପରରେ ବାହାରିଥିଲା।
ହଁ
ହଁ, ଟିଭିରେ ମଧ୍ୟ ତା ମୁହଁ ଦେଖେଇଥିଲା ମ।
ହଁ, ଏ ଅଟୋବାଲାର ଝିଅ ହଉ କି ତାଠୁ ନାଳକୁ କାଳିଆ ଲୋକ, ତମ ବାପାର କଣ ଗଲା?
ସେ ଝିଅକୁ ସେମାନେ ଯାହା ହୁଅନ୍ତୁ ବା କରନ୍ତୁ, ତୋ ବୋପାର କଣ ଗଲା?
ମମି, ତମେ ଜଣେ ନାରୀଟି, ଜଣେ ମାଟି, ସେ ଝିଅ ଯଦି ତମ ଝିଅ ହେଇଥାନ୍ତା, ତମେ ଯଦି ସେ ଝିଅକୁ ଜନ୍ମ ଦେଇଥାନ୍ତ।
ସେ ମୋ ଝିଅ ନୁହେଁ ନା, ବାସ୍। କଥାରେ ଏତେ ଘିଅ ବାହାର କରିବା ତୋର କଣ ଦରକାର କହିଲୁ? ଶୁଣ, ତତେ ମୁଁ ସାବଧାନ କରିଦଉଛି, ତୁ ଯେମିତି ସେ ଝିଅ ସହିତ ସମ୍ପର୍କ ବଢେଇବୁନି।
ସମ୍ପର୍କ ମାନେ କି ସମ୍ପର୍କ ମମି? ଓହୋ, କାହିଁ ଗୋଟେ ବେକାର କଥା ଗୁଡାକ ମାଇଣ୍ଡ ମୁଣ୍ଡକୁ ଆଣୁଛ କହିଲ?
ଦେଖ, ଆସନ୍ତା ମାସ ତୋର ହାୟର ଷ୍ଟଡି ଆରମ୍ଭ ହବ, ତେଣୁକରି ଟିକେ ଧ୍ୟାନ ଦେଇ ପଢାପଢି କର ମୋ ଧନ।
ବୁଝିଲ mummy, you are full selfish.
କଣ କହିଲୁ? ମୁଁ ସେଲଫିଶ?
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମେ ରାଗନି, ତମେ ରାଗନି ମମି।
କଣ କହିଲୁ ମୁଁ ସେଲଫିଶ? ନାଇଁ ନାଇଁ, ମୁଁ ସେଲଫିଶ। ମୁଁ ଜାଣିଛି ସବୁବେଳେ ତୋ କଥା।
ମମି, ମୋ କଥା ଶୁଣ।
ମୁଁ କିଛି ଶୁଣିବିନି।
ମମି, ମତେ ଭୋକ ଲାଗିଲାଣି, କଣ ଟିକେ ଖାଇବାକୁ ଦିଅ।
ତତେ ଭୋକ ଲାଗିଲାଣି?
ହଁ
ମାଲୋ, ମୋ ଧନକୁ ଭୋକ କଲାଣି, ମୁଁ ଏ ସାଙ୍ଗେ ସାଙ୍ଗେ ବାଢି ଦଉଛି।
ହଁ,
ମୋ ସୁନା ପୁଅ, ମୁଁ ଏ ସାଙ୍ଗେ ସାଙ୍ଗେ ବାଢି ଦଉଛି, ହେଲା?
ଆଜ୍ଞା।
ଜମା
ମମି, ମମି,
ଆରେ ଯାଉଛି ଯାଉଛି, ମୁଁ ତୋ ପାଇଁ ବାଢୁଛି।
ମମି, ସେ ଝିଅର ଫଟୋ ଆମ ଘରକୁ ଆସିଲା କେମିତି?
ଦେଖିଲୁ, ଚିହ୍ନି ପାରିଲୁନି ତ? ଏଇ ଦେଖ, ଇଏ ହଉଛି ତୋ ମମିର କଲେଜ ପଢା ବେଳର ଫଟୋ। ଦେଖିଲୁ ଦେଖିଲୁ।
ବୁଝିଲା ମମି, ତମ ଫଟୋ ସହ ସେ ଝିଅର ଫଟୋ ପୁରା ଏକ୍ଜାକ୍ଟ ମିଶିଯାଉଛି ମମି।
କଣ କହିଲୁ? ଗୋଟେ ଅଟୋ ବାଲାର ଝିଅ ସହିତ ତୁ ମତେ ତୁଳନା କରିଦେଉଛୁ? ତୁ ଜାଣିଛୁ, ମୁଁ ଭଲ ଭାବରେ ଜାଣିଛି।
ନାଇଁ ମମି, ମମି, ମୁଁ ତମକୁ ସେମିତି କହିନି ମମି।
ଆଉ କେମିତି କହିଛୁ?
ମମି, ମୋ କଥା ଶୁଣ।
ମୁଁ କିଛି ଶୁଣିବିନି।
ମୋ ମମି ଭଳିଆ ସୁନ୍ଦର କଣ କିଏ ଅଛି?
ଥାଉ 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 ଥାଉ, ଯାଉ ମ, ଯା ଯା।
ମୋ mummy so beautiful, so cute. Mummy, ମୋ ମମି ଭଳି ସୁନ୍ଦର କିଏ ଅଛି? ସତରେ ମମି, ତମେ କେତେ ସୁନ୍ଦର। ହଁ ମମି।
ସବୁବେଳେ ମତେ ରଗେଇଲା। ଯା ଯା, ପାଣି ଦେଇକି ଥଣ୍ଡା।
ଆଜ୍ଞା।
ଏ ଝିଅର ଫଟୋ ସହିତ ମୋ କଲେଜ ପଢା ବେଳର ଫଟୋ ସହିତ ସମ୍ପୂର୍ଣ୍ଣ ମିଶି ଯାଉଛି। ନା ନା, ବାସ୍ ତା କେଶ, ତା ପାଟି, କିନ୍ତୁ ପାଖରୁ ଦେଖିଲେ ତ ମତେ ବର୍ତ୍ତମାନ ଲାଗୁଛି ସେଇ ଚାହାଣୀ, ସେଇ ନାକ, ସେଇ ଓଠ। ନା ନା, ୟା ଭିତରେ ତ କିଛିଟା ଗୋଟେ ସାଦୃଶ୍ୟ ରହିଛି। ତାମାନେ ଏ କଣ ମୋର ସେଇ ଝିଅ? ଇଏ ହଉଛି ଫଟୋଟା, ଇଏ ହଉଛି ଫଟୋଟା। ଯୋଉ ଝିଅ
ଏଥର ରେଡି? ତତେ କଲେଜ ଛାଡ଼ି ଦେଇ ତେଣେ ମୁଁ ଷ୍ଟେସନ ବାହାରେ ଯିବି ପାସେଞ୍ଜର ବହି।
ତମକୁ ଏବେ ଆଉ ମୋ ପାଇଁ କଷ୍ଟ କରିବା ଦରକାର ନାହିଁ ବାବା।
ତେବେ ତୁ କଣ ହଷ୍ଟେଲ ରହିବୁ?
ଏଇ କିଲୋମିଟର ରାସ୍ତା ପାଇଁ ହଷ୍ଟେଲ କାହିଁକି? ହଷ୍ଟେଲ ତ ପୁଣି ମାଗଣା ନୁହଁ। ତା ଛଡ଼ା ତମକୁ ଛାଡ଼ି ମୁଁ ହଷ୍ଟେଲରେ ରହିବା କଥା ତମେ ଚିନ୍ତା କରିପାରୁଛ କେମିତି କହିଲ?
ତେବେ
ମୋର ଜଣେ ସିନିୟର ସାଙ୍ଗ ତାଙ୍କ ବାଇକରେ ନେଇକି ମତେ କଲେଜରେ ଛାଡ଼ିଦେବେ।
କଣ କହୁଛୁ କହି?
ସିଏ ଏଇ ବାଟେ ଯିବା ଆସିବା କରନ୍ତି, ମତେ ମଧ୍ୟ ସାଙ୍ଗରେ ନେଇଯିବେ, ପୁଣି ଘରେ ଆଣି ଛାଡ଼ିଦେବେ। ଆଉ ଯୋଉଦିନ ତାଙ୍କ ସମୟ ମୋ ସମୟ ଅଲଗା ଥିବ, ସେଦିନ ମୁଁ ତମକୁ ଟିକେ କଷ୍ଟ ଦେବି।
ଆରେ ପାଗଲି, ଏଥିରେ କଷ୍ଟ କଣ?
ମୁଁ ଯାହା କହୁଛି ଶୁଣ ବାବା, ଜମା ଆଲର୍ଜି ହୁଅନି।
ତୁ ଆଗ କହିଲୁ, ତୋର ସେ ସାଙ୍ଗ ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ପୁଅ ସାଙ୍ଗ। ଝିଅ ପିଲା ଗୁଡ଼ା ବାଲେ, ସେମାନେ ଯେମିତି ଗାଡ଼ି ଚଲାନ୍ତି ନା, ତାଙ୍କ ଗାଡ଼ି ପଛରେ ବସିବାକୁ ମୋର ପ୍ରାଣର ଭୟ।
ଆଉ ପୁଅ ପିଲାମାନେ କେମିତି ଝିଅ ପିଲାମାନଙ୍କୁ ପଛରେ ବସେଇ ବାଇକ୍ ଉଡଉଛନ୍ତି ମୁଁ କଣ ଦେଖିନି? ନା, ମତେ ଜମା ଠିକ ଠିକ।
ତମେ ଯେମିତି ଭାବୁଛ ମୋର ସେ ସାଙ୍ଗ ସେମିତି ନୁହନ୍ତି ବାବା।
କଇଁ
ତାକୁ ଅବିଶ୍ୱାସ କରିବାର ମୋର କୌଣସି ବି କାରଣ ନାହିଁ।
କଇଁ
ଗୋଟିଏ ଝିଅର ନିରାପତ୍ତା ପାଇଁ ଗୋଟିଏ ଝିଅ ସାଙ୍ଗ ନୁହଁ, ପୁଅ ସାଙ୍ଗଟିଏ ନିହାତି ଦରକାର।
କଇଁ
ସିଏ ମୋତେ ପ୍ରତି କ୍ଷେତ୍ରରେ ଗାଇଡ୍ କରିବେ। ଈଶ୍ୱର ବୋଧହୁଏ ଭାଇ ବଦଳରେ ଭାଇ ଭଳିଆ ମଣିଷଟିଏ ମୋ ପାଖକୁ ପଠେଇଦେଇଛନ୍ତି।
ନା କଇଁ ନା।
ତମେ ଜମା ବ୍ୟସ୍ତ ହୁଅନି ବାବା। ସବୁବେଳେ ମନେ ରଖିଥିବ, ମୁଁ ତମରି ଝିଅ।
ହଉ, ମୁଁ ଅଛି।
ସେ ଭାଇ, ମୁଁ ଆସିଲି।
ଚାଲିଗଲେ। ରୁହ ପୁଅ, ରୁହ। କଣ ଆପଣ ମୋ ପାଦ ଛୁଇଁ ନମସ୍କାର କରିବେ?
ଏମିତି କଣ କହୁଛନ୍ତି? ଆମେ ସମସ୍ତେ ମଣିଷ, ଅନ୍ୟମାନଙ୍କର ବାପା ମା ଆମ ପାଇଁ ପୂଜ୍ୟ ଆଉ ନମସ୍ୟ।
ହଉ, ଭଗବାନ ତମର ମଙ୍ଗଳ କରନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ।
ତେଣିକି ତମେ ତାର ଭାଇଟି, ତାର ଭଲ ମନ୍ଦ ଦାୟିତ୍ୱ ସବୁ ତମର। ସିଏ ଯଦି ତମ କଥା ନ ମାନେ, ମତେ ଟିକେ ଫୋନ କରି ଜଣେଇଦବ।
ନାଇଁ ନାଇଁ, ସେ ଭୁଲ କରିବା ଝିଅ ନୁହଁ, ମୁଁ ତାକୁ ଭଉଣୀ ପରି ଶ୍ରଦ୍ଧା କରେ। ମୋର ଟିକେ ଭଉଣୀ ନାହିଁ ନା।
ମୋର ବି ତ ଭାଇ ନାହାନ୍ତି।
ଲେଟ୍ ଲେଟ୍ ହେଲା, ଆସୁଛୁ।
ମୁଁ ଆସୁଛି ବାପା।
ହଁ, ହେ ଜଗନ୍ନାଥ, ସବୁ ତୋର ଇଚ୍ଛା।
ଜଣା ମାଛ ପୋଲିସ ହାତରେ ପବ୍ଲିକ ମତେ ଟାଣି ନେଇ ଟିକ୍ ଟିକ୍ କରିଦେଇଥାନ୍ତେ। ଭାଗ୍ୟକୁ ସିନା ଝଡ଼ଟା କେଇଦିନ ଭିତରେ ଥମିଗଲା, ତା ନହେଇଥିଲେ ଆମର ଇଜ୍ଜତ ଦିଗଣ୍ଡ ଦିଖଣ୍ଡ ହେଇଯାଇଥାନ୍ତାନି।
ସେ ଯନ୍ତ୍ରଣାଠୁ ଏବେ ଆହୁରି ବଡ଼ ଯନ୍ତ୍ରଣା ଅପେକ୍ଷା କରିଛି। ଯନ୍ତ୍ରଣା ତ ନୁହଁ, ମହାପାପ,
ପାପ,
ମହାପାପ।
ମହାପାପ।
ସେ ଝିଅକୁ ଆମ ବିପ୍ଳବ,
ପୁଅ,
ସେ ଝିଅକୁ ଆମ ବିପ୍ଳବ, ସେ ଝିଅକୁ ଆମ ବିପ୍ଳବ ଭଲ ପାଉଛି।
କହୁନ କାହିଁକି? ସେମିତି କଣ କହୁଛ? ସିଏ ବୋଧେ ଆଉ କୋଉ ଝିଅ ନୁହଁ।
ଓହୋ ବନ୍ଦନା, ଟିଭିରେ ଦେଖିଥିବା, ପେପର ବାହାରିଥିବା ସେ ଝିଅର ଚେହେରା ମୋ ମନ ଭିତରେ ଛାପି ହେଇଯାଇଛି।
ନା ନା, ଏସବୁ କେବେ ବି ସମ୍ଭବ ହେଇପାରେ ନା।
ବିପ୍ଳବ ସହିତ ସେ ଝିଅର ଘନିଷ୍ଠ ସମ୍ପର୍କ। ଭାଇ ତାକୁ ନିଜ ହାତରେ ଝିଅକୁ ଖୋଇ ଦଉଛି ତ ସେ ଝିଅ ନିଜ ହାତରେ ବିପ୍ଳବକୁ କର୍ଣ୍ଣଫ୍ଲେକ୍ସ ଖୁଆଇ ଦଉଛି।
ନାଇଁ, ମୁଁ କେବେ ବିଶ୍ୱାସ କରିପାରିବିନି, ଏସବୁ ମିଛ।
ଓହୋ ବନ୍ଦନା, ମୁଁ ମୋ ନିଜ ଆଖିରେ ଦେଖି ଆସିଛି। ହସ୍ପିଟାଲରେ ଆଡମିଟ୍ ହୋଇଥିବା ମୋ ଅଧ୍ୟାପକ ବନ୍ଧୁ ଜଣକୁ ଆଟେଣ୍ଡ କରି ଫେରିବା ବେଳେ ସେତେବେଳେ ଯେମିତି ଲାଗୁଥିଲା ମୋ ପାଦ ତଳୁ ଭୂମିଟା ଖସି ଯାଉଥିଲା।
ଭଗବାନ, ମତେ କିଛି ବୁଝିବାଟା ଦେଖାଯାଉନି। ମୋ ମୁଣ୍ଡଟା କଣ ହେଇଯାଉଛି। ମତେ ଲାଗୁଛି ଆକାଶ ଯେମିତି ମୋ ମାଥା ଉପରେ ଖସି ପଡୁଛି। ଭଗବାନ,
ମୋର ବି ସେତେବେଳେ ମୁଣ୍ଡଟା ଘୁରେଇ ହେଇଯାଉଥିଲା, କିନ୍ତୁ କୌଣସି ମତେ ନିଜକୁ ଆୟତ୍ତ କଲି।
ତମେ ତା କାନ ମୁଳେ ଦି ଚାପୁଡ଼ା ଦେଲନି କଣ ପାଇଁ?
ବନ୍ଦନା, ସେଠି ମୋର 15 ବସ ଦେଇ ଚିତ୍କାର କରି କହିଥାନ୍ତି, ନିର୍ଲଜ, ଅଭଦ୍ର, ନିଜ ଭଉଣୀକୁ ଭଲ ପାଉଛୁ, ପ୍ରେମ କରୁଛୁ। ସେତେବେଳେ ପରିସ୍ଥିତି କଣ ହେଇଥାନ୍ତା ଜାଣ?
ଭଲ କରୁଛ ତମେ, ଠିକ କରୁଛ। ତା ନହେଇଥିଲେ ସାରା ସହରଟା ଗୋଲତମ ହେଇଯାଇଥାନ୍ତା। ଭଲ କରୁଛ, ବହୁତ ଭଲ କରୁଛ। ଆଚ୍ଛା, ତମେ ସେମାନଙ୍କୁ ୱାଚ୍ କର, ପରେ ମତେ ସେମାନେ କଣ କଥା କଲେ ସେମାନେ।
ସମ୍ପର୍କର ଅବନତି,
କିନ୍ତୁ
ସେ ଝିଅର ଗୋଟିଏ ସସ୍ନେହ ସମ୍ବୋଧନ ମତେ ଟିକେ ଆଶ୍ୱସ୍ତି ଦେଲା।
ସଶ୍ଳୀଳ ସମ୍ବୋଧନ? ତାମାନେ ସେ ତମକୁ ଚିହ୍ନି ପାରିଲା, ତମକୁ ଡାଡି ବୋଲି ଡାକିଲା?
ନା ବନ୍ଦନା, ନା, ଆମେ ଦୁହେଁ ତ ସେ ଝିଅ ପାଇଁ ସମ୍ପୂର୍ଣ୍ଣ ଅଚିହ୍ନା ଅଜଣା।
ତେବେ
ସେ ଝିଅ
ମୋ ପୁଅ,
ସେ ଝିଅ ଆମ ବିପ୍ଳବକୁ, ସେ ଝିଅ ଆମ ବିପ୍ଳବକୁ ଭାଇ ସମ୍ବୋଧନ କରୁଥିଲା।
କହୁନ କାହିଁକି? ଭାଇ? ତାମାନେ କୌଣସି ସୂତ୍ରରୁ ସେ ପରା ବିପ୍ଳବକୁ ଭାଇ ବୋଲି ଜାଣିପାରିଲା?
ସେ ଅବା ବାସ ଆସିଲା କୋଉଠୁ? ଯୋଉମାନେ ଛୁଆଟି ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତି, ସେମାନଙ୍କ ଛଡ଼ା ତୃତୀୟ ପକ୍ଷକୁ କଣ ବା ଜଣା?
ଏବେ
ଭଉଣୀଟିଏ ମରି ପଡ଼ିବା ଯାହା, ଛୁଆଟିଏ ମରି ପଡ଼ିବା ତାହା।
ଏବେ
ମା ବି ସେମିତି ଅହରହ।
କିନ୍ତୁ କାହିଁକି ସିଏ ପରା ତାକୁ ଭାଇ ବୋଲି ସମ୍ବୋଧନ କରୁଥିଲା?
ଓହୋ ବନ୍ଦନା, ତମେ ବି ତ ମତେ ପ୍ରେମ ବିବାହ କରିବା ପୂର୍ବରୁ ଭାଇ ଭାଇ ବୋଲି ସମ୍ବୋଧନ କରୁଥିଲ।
ହେ ଭଗବାନ, ଆମେ ଏବେ ଭାଇ ଭଉଣୀ ନୁହନ୍ତୁ ନା?
ସେ ଦୁଇ ଜଣ ଭାଇ ଭଉଣୀ ପ୍ରକୃତ ବୋଲି ସେମାନେ ଜାଣିଛନ୍ତି ନା ତା ଚାରିପାଖ ଦୁନିଆ ଜାଣିଛି?
ହେ ଭଗବାନ, ମତେ କିଛି ବୁଝିବାଟା ଦେଖାଯାଉନି। ମୁଁ କଣ କରିବି? ମୁଁ କଣ କରିବି? ମତେ କିଛି ବୁଝିବାଟା ଦେଖାଯାଉନି। ମୁଁ ବଞ୍ଚିବା ପାଇଁ ଚାହେଁ ନା, ମୁଁ ମରିଯିବା ପାଇଁ ଚାହେଁ। ମତେ ଟିକେ ବିଷାରି ଦିଅ। ନାଇଁ, ନହେଲେ ମତେ ବିଷ କରିଦିଅ।
ନାଇଁ ବନ୍ଦନା, ନାଇଁ।
ନାଇଁ, ମୁଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା କଲ୍ୟାଣୀ। Wish you very happy birthday.
Thank you Biplab ଭାଇ।
ଏସବୁ ଆଣିବା କଣ ଦରକାର ଥିଲା ବାବୁ?
କଣ ଯେ ମୁଁ ଆଣିଛି, ଆପଣ ଏମିତି କଥା କହୁଛନ୍ତି। ଆପଣ କଲ୍ୟାଣୀର ବନ୍ଦାପନା କରନ୍ତୁ।
ଅଛି।
शुभजन्मदिनं तुभ्यं, शुभजन्मदिनं तुभ्यं, शुभजन्मदिने तव हे सकलं मधुरं भूयात्। शुभजन्मदिनं तुभ्यं, शुभ
ମୁଁ ଜାଣିଛି ୟାକୁ କାହା କଥା ମନେ ପଡୁଥିବ, ମୁଁ ଜାଣିଛି। ୟାକୁ ଆ ମା କଥା ମନେ ପଡୁଥିବ, କାହିଁକି ନା ତାର ତିନି ଝିଅକୁ ପଛରେ ପକେଇ ୟାରି ଜନ୍ମଦିନ ପାଳନ କରୁଥିଲା। ଆଉ ସେମାନେ ଜିଦ୍ କଲେ କହୁଥିଲା, ଇଏ ହଉଛି ମୋର ବଡ ପଛା ଝିଅ।
ଖାଲି ମା ନୁହଁ, ମାର ଗୁଣବଳି ସେ ବଡ଼ ନାନୀର ଗୁଣବଳି ଆଜି ସବୁ ମନେ ପଡୁଛି।
ଯିଏ ଯେତେ ଗୁଣବୁଲି ଦେଲେ ବି ତୋ ମା ପରି ଗୁଣବୁଲି କେହି ଦେଇପାରିବେ। ବିଚାରୀ ୟାର ସୁଖ ଦେଖିବାକୁ ହେଲେ।
ଆଜ୍ଞା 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 ଆଜ୍ଞା।
ଆଣ୍ଟି ବୋଧେ କଲ୍ୟାଣୀକୁ ଭାରି ଶ୍ରଦ୍ଧା କରୁଥିଲେ।
ସେ କଥା ନୁହେଁ ପୁଅ, ସେ ସିନା ଆକୁ ଅନ୍ତ ଫାଡ଼ି ଜନ୍ମ କରିନି, ହେଲେ ୟାରି ମୁହଁରେ ଅମୃତ ଦେଇ ବଞ୍ଚେଇଥିଲା ସିଏ।
ଆପଣଙ୍କୁ ବୋଧେ ଚକୋଲେଟ ଭଲ ଲାଗେ, ବସନ୍ତୁ ନା, ମୁଁ ଅର୍ଡର କରିକି ଆଣିବି।
ତମେ ରୁହ, ତମେ ରୁହ କଲ୍ୟାଣୀ। ଅଙ୍କଲ କଣ କହୁଛନ୍ତି ତାଙ୍କ କଥା ମୁଁ ଶୁଣି ସାରେ, ଖାଇବା ତ ପରେ। କୁହନ୍ତୁ ଅଙ୍କଲ।
ଜାଣିଛ ପୁଅ, ଏ ଝିଅ ଖଣ୍ଡିକୁ ନା ମତେ ତା ପଛ କଥା କହିବାକୁ ଜମାରୁ ଦବନି। କୌଣସି ନା କୌଣସି ବାହାନା କରି ମୋ ମୁହଁଟାକୁ ଚୁପ୍ କରିଦବ। ଦେଇ, ଆଜି ମୁଁ ଅଲବତ କହିବି, ତୁ ଶୁଣ କି ନ ଶୁଣ, ଏ ପୁଅ ଶୁଣିବେ।
କୁହନ୍ତୁ ଅଙ୍କଲ, ଆପଣ କୁହନ୍ତୁ।
ଯେତେବେଳେ ସୁଖର ଦିନ ଆସେ ସେତେବେଳେ ଦୁଃଖର ଦିନ ମଧ୍ୟ। ତତେ ଏତେ ଲାଜ ମାଡ଼ିଗଲା, ପଙ୍କରୁ ପଦ୍ମ ଫୁଟିଛି ବୋଲି ପଦ୍ମକୁ କିଏ ଅନାଦର କରେ?
ନା ବାପା, ତମେ କୁହ, ମୁଁ ଆଜି ମୋର ଜନ୍ମଦିନ କଥା ଶୁଣିବି। ଅନ୍ୟ ପିଲାମାନେ ଯେମିତି ତାଙ୍କ ପିଲାମାନେ ମଧ୍ୟ ତାଙ୍କ ବାପା ମାଆଙ୍କ ମୁହଁରେ ଶୁଣନ୍ତି, ସେମିତି ମୁଁ ମଧ୍ୟ ଶୁଣିବି। ମତେ ବି ଭଲ ଲାଗିବ ବାବା, କୁହ ବାବା।
Be bold and practical.
ଆଜି ପରି ସେଦିନ ରବି ଖରା ଦିନ, ପଡ଼ି ସବୁଦିନ ପରି ମୁଁ ରିକ୍ସା ଧରି ବସଷ୍ଟାଣ୍ଡ ଯାଉଥାଏ ସେଇ କଇଁ ପୋଖରୀ ଧାରେ ଧାରେ ସରୁ ରାସ୍ତା ଦେଇ। କାହିଁକି କେଜାଣି ମୋ ନଜର ସେ କଇଁ ପୋଖରୀ ଆଡ଼େ ପଡ଼ିଲା, ଭଗବାନଙ୍କୁ ଜଣା। ଦେଖେ ତ ପିଲାଟାଏ ନାଲି କନାରେ ଗୁଡ଼ା ହୋଇ ପଡ଼ିଛି। ଦେଖିଲି ପିଲା ପାଟି ଫାକ ଫାକ କରୁଛି, ପିଲା ବଞ୍ଚିଛି। ପୁଅକୁ ଝିଅ ଭାବିବାକୁ ମୋ ପାଖରେ ସମୟ ନଥିଲା। ମୁଁ ଛାତିରେ ଜାକି ମୁଁ ଏକା ନିଶ୍ୱାସେ ଘରକୁ ଦୌଡ଼ିଲି। ସେତେବେଳେ ଆ ମା ଗୌରୀ ପାହାନ୍ତିଆରୁ ଶେଯରୁ ଉଠି ଚେହେରା ଛାଟୁଥିବା ତା କଣ ଛୁଆକୁ ଧରି ଗୀତ ଗାଇ ଝୁଲଉଥିଲା, ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ରିକ୍ସା ଚଲେଇ, ହାଇରେ ଖାଇବୁ ପେଟ। ସେ ଭାବିଥିଲା ଆମର ପୁଅ ନାହିଁ ବୋଲି ମୁଁ ରଙ୍ଗଟଙ୍ଗ ହୋଇ କୋଉଠି ଗୋଟେ ପୁଅ ଛୁଆକୁ ନେଇ ଆସିଛି। ମା ମନ ତ ତା କଣ ଛୁଆକୁ ଶେଯରେ ଶୁଆଇ ୟାରି ମୁହଁରେ କ୍ଷୀର ଦେଲା, କିନ୍ତୁ ଆ ତଣ୍ଟିରେ କ୍ଷୀର ନ ଯାଇ ବାହାରକୁ ବହି ଆସିଲା, କାରଣ ତା ତଣ୍ଟିକୁ ଏତେ ଜୋରରେ ଚିପି ଦିଆଯାଇଥିଲା ଯେ
ପ୍ରତି ଏତେ ନିଷ୍ଠୁର ଆଚରଣ କଣ ମଣିଷ କରିପାରେ?
ସେତେବେଳେ ମୋ ପାଖରେ ମାତ୍ର 10 ଟଙ୍କାଟିଏ ଥିଲା। ଆମେ ଦି ପ୍ରାଣୀ ଛୁଆର ପ୍ରାଣ ବଞ୍ଚେଇବାକୁ ମେଡିକାଲକୁ ଦୌଡ଼ିଲୁ। ମେଡିକାଲରୁ ଛୁଆକୁ ସୁସ୍ଥ କରି ଘରକୁ ଫେରିବା ପଛେ ପଛେ ପୋଲିସ, ଟିଭି ବାଲା, ଖବର କାଗଜ, ଆମ ଦୁଆର ମୁହଁରେ ଲୋକଙ୍କର ଯାତ୍ରା।
ସେ 2-3 ମାସ ଆପଣଙ୍କୁ ବହୁତ ହଇରାଣ ହରକତ ହେବାକୁ ପଡିଥିବ ନା?
ମୋ ଠାରୁ ତମ ମାଉସୀ ବେଶୀ। ଛୁଆର ଦେହ ଟିକେ ବିଗିଡ଼ି ଗଲେ ସେ ରାତି ରାତି ଅନିଦ୍ରା ହୋଇ ଛୁଆଟାକୁ କୋଳରେ ଧରି ରହେ। ମାଟିଏ ନଥିଲେ ପୁରୁଷ ଲୋକ କଣ ଛୁଆ ସମ୍ଭାଳି ରଖିପାରିବ ବାପା? ସେ ଅଜ୍ଞାନୀ ସେତେବେଳେ ଚିନ୍ତା କରିପାରିଲା ନାହିଁ ଯେ ସେ ଗୋଟେ ଶିଶୁ କନ୍ୟାକୁ ହତ୍ୟା କରୁନି ଯେ ଗୋଟେ ମାକୁ ହତ୍ୟା କରିଛି। ପୁଅ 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 ପାଇଁ ତମମାନେ ଯଦି ଏତେ ପାଗଳ, ତାହେଲେ ସେ ପୁଅକୁ ଜନ୍ମ କରିବ ମା ନା, ନାରୀ ନା, ଝିଅ ନା?
ସେ ଝିଅ ବି ଆଜି
ତାକୁ ପୋଷିବ ବି ସେଇ ମା, ନାରୀ, ଝିଅ।
ସେ ଝିଅ ବି ଆଜି ହଜାର ହଜାର ପୁଅକୁ ଟକ୍କର ଦେଇ ମେଧା ପ୍ରତିଯୋଗିତାରେ
କହି
ମା, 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 ମା,
ମମି, ମମି,
କଣ ହେଲା କି?
କେମିତି ଦେଖାଯାଉଛି? ନାଇଁ, ଭଳି ୱାଚରେ ରଖୁଛ?
ବିପ୍ଳବ,
କଣ ତମର ଅସୁବିଧା କଣ ହଉଛି?
ଦେଖେ, ଟିକେ ଶାଢ଼ୀ ପିନ୍ଧି ଉଠି ତମକୁ କଥାବାର୍ତ୍ତା କରେ, ହେଲା?
ହଁ, କାଇଁ ମମି ତୁଚ୍ଛାଟାରେ ଏମିତି ସିରିୟସ୍ ହେଇ ପଡୁଛ କହିଲ? କେତେବେଳେ ଯୋଉ କଥା। ଏ ମମି, ଏ ଡାଡି ଆଉ ତମର ଏଠି ଗୋଟେ କପଲ୍ସ ଫଟୋ ଲାଗିଥିଲା, କୁଆଡ଼େ ଗଲା?
କଣ ହେଲା? କାଢି ଦେଇଛି।
କାହିଁକି?
ତୋ ଡାଡିଙ୍କର ସେ ସାଙ୍ଗସାଥି ଆସୁଛନ୍ତି ତ, କାଳେ ଦେଖିଲେ ଖରାପ ଭାବିବେ।
ସେ କଥା ନାହିଁ ଯେ।
ଆଉ କଣ କହିବାକୁ ଚାହୁଁଛୁ କହିଲୁ?
ଦେଖିଲ, ମାନେ କଥା କିଛି ନାହିଁ, ତମେ କଣ କଥା କଥାରେ ସିରିୟସ୍ ହଉଛ? ମାନେ ମୋର କହିବାର କଥା ହେଲା, ତମର ଏକ୍ଜାକ୍ଟ ଫଟୋଟା କିଏ ନ ଦେଖନ୍ତୁ ବୋଲି ତମେ ଚାହଁ।
ତୁ ତ ଗୋଟେ ସାଇକୋଲୋଜିଷ୍ଟ ନା?
ହଁ, ତାହେଲେ ତମେ ତମ କଲେଜ ଟାଇମରେ ଏଠି ଗୋଟେ ସିଙ୍ଗଲ ଫଟୋ ଲଗାଉନ।
ଏ, ତୁ ମୋ ମୁଣ୍ଡ ଖରାପ କରନା କହିଦଉଛି।
ହଁ, ମୋ ଫ୍ରେଣ୍ଡ ଆସିଲେ ତମେ ମୁଣ୍ଡ ଖରାପ ନ କରି ଯେମିତି ଠିକରେ କଥାବାର୍ତ୍ତା କର, ତା ନହେଲେ ମୋ ପ୍ରେଷ୍ଟିଜ ଚାଲିଯିବ।
କି ମାନେ ଗାର୍ଲଫ୍ରେଣ୍ଡ?
ହଁ।
କିଏ ସେ? କିଏ ସେ ଝିଅ? କୋଉଠି ତା ଘର? କଣ ତାର ନାଁ? ନାଟ ଲଗେଇଛୁ ରେ, ନାଟ ଲଗେଇଛୁ।
ଓ ମମି, କାହିଁ ଗୋଟେ ପାଠ ସାଠ ପଢି ମୂର୍ଖ ମାଙ୍କ ପରି ହଉଛ କହିଲ?
କଣ ହେଲା, ମୁଁ ମୂର୍ଖ? ତତେ ମୁଁ ମୂର୍ଖ ଭଳି ଦେଖାଯାଉଛି?
ମମି, ମୋ କଥା ଟିକେ ଶୁଣ।
ନାଇଁ, ମୁଁ ମୂର୍ଖ? ତୁ ଏବେ ମତେ କଣ କହିଲୁ?
ମମି, ମୋ ଭୁଲ ହେଇଗଲା, ମୋ କଥା ଟିକେ ଶୁଣ।
ମୁଁ ଜାଣିଛି, ପାଠ ପଢି ତୁ ମତେ ସେମିତି କହିବୁ।
ମମି, ମୋ କଥା ଟିକେ ଶୁଣ। ଭଲ ଶାଢୀ ଫାଢୀ ଖଣ୍ଡେ ପିନ୍ଧ।
କାଇଁ?
ଇଏ କଣ ମମି, ମୁଣ୍ଡ କୁଣ୍ଡେଇ କର।
ନାଇଁ, ମୁଁ ଆଉ କୁଣ୍ଡେଇ ନାହିଁ।
ତମେ ଯାଅ।
ଠିକ ଅଛି, ମୁଁ ଭିତରକୁ ଯାଉଛି, ତୁ ମତେ ଜମାରୁ ଡାକିବୁନି, ହେଲା?
କେବେ ଡାକିବି
ହଉ।
ମମି?
ଦେଖ ବାବା, ମୁଁ ତ ତୋ ଭଲ ପାଇଁ କହୁଛି।
ଆଜ୍ଞା।
ତୁ ଯେତେ ପୁଅ ପିଲାଙ୍କ ସହିତ ସାଙ୍ଗ ହ, ମୋର କିଛି ହେଲେ କହିବାର ନାହିଁ, କିନ୍ତୁ
କିନ୍ତୁ ପୁଅକୁ ମେଡିକାଲ ସାଇନ୍ସ ପାଠ ପଢେଇବ, ଆଉ ଝିଅ ପିଲାମାନଙ୍କୁ ଦେଖିଲେ କଣ ମୁହଁ ତଳକୁ କରି ବସିବ ନା କଣ? ତାହେଲେ ଫିମେଲ ପେସେଣ୍ଟର ସେ ଟ୍ରିଟମେଣ୍ଟ କରିବ କେମିତି? ତମର ଯୋଉ କଥା ମମି। ଏ ମମି, ଆସିଲ। ଏ ଏଇ ନେ, ଏ କୋଲ୍ଡ ଡ୍ରିଙ୍କସଟା ପିଇଦିଅ।
ସେସବୁ ଥାଉ ବିପ୍ଳବ ଭାଇ, ଆପଣ ଏତେ ବଡ଼ ଭଲ ଲୋକ, କେବେ ହେଲେ ତ କହିନାହାନ୍ତି।
ତମ ବାପା ମାଙ୍କ ଠାରୁ ଏ ଦୁନିଆରେ ଏତେ ବଡ ହୃଦୟର ମଣିଷ କିଏ ଅଛି କହିଲ?
ସେସବୁ ଛାଡ଼ନ୍ତୁ, ଅଙ୍କଲ ଆଣ୍ଟିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବେନି?
ସେଇଥିପାଇଁ ତ ମୁଁ ତମ ଘରକୁ ଡାକିଛି।
ଆଚ୍ଛା, ଆପଣଙ୍କ ସହିତ ପରିଚିତ ହେବା ପରେ ଅଙ୍କଲ ଆଣ୍ଟିଙ୍କ ସହିତ ମିଶିବା ପାଇଁ କାହିଁକି ମୋତେ ଏତେ ଇଚ୍ଛା ହୁଏ ମୁଁ ଜାଣିପାରେନି। ସତେ ଯେମିତି ଚୁମ୍ବକ ଭଳି ସେମାନେ ମୋତେ ଏଠିକି ଟାଣି ଆଣୁଛନ୍ତି।
ମୁଁ ବି ସେମିତି ତମ ସହିତ ମିଶିବା ପରେ ମୁଁ ଅଧିକ ଅଭିସନ୍ଧିତ ହୋଇପଡ଼ିଲି। ଭିତରୁ ଯେମିତି କିଏ ପ୍ରେରିତ କରୁଥିଲା, "Know more about her, follow her, care for her, guard for her."
So sad.
Anyway, ମୁଁ ମମିକି ଡାକି ଦଉଛି। ମମି, ମମି, ଆରେ ତମେ ବସନ୍ତୁ। ହଁ,
ଏ ବୋଧେ କୌଣସି କାମରେ ବ୍ୟସ୍ତ ରହିଯାଇଥିବେ।
ନାଇଁ, ମମିକି ମୁଁ ଡାକି ଦଉଛି। ମମି, ମମି।
ଆଣ୍ଟି ପ୍ରଣାମ। ଆପଣ ବସୁନାହାନ୍ତି, ବସନ୍ତୁ ନା।
ତମେ ମାନେ ବସ, ମୁଁ ତମମାନଙ୍କ ପାଇଁ ଜଳଖିଆ ନେଇ ଆସୁଛି।
ଆପଣ ବସନ୍ତୁ, ଜଳଖିଆ ପରେ ଆପଣ ବସନ୍ତୁ।
ଏ ମମି, ଜାଣିଲ ତ ଏ ଝିଅ କିଏ?
ତୁ କଣ ମତେ ଜଣେଇଛୁ ଯେ ମୁଁ ଜାଣିବି?
ତମେ ତ ମତେ ଏ ପର୍ଯ୍ୟନ୍ତ ପଚାରିନ ଏ ଝିଅ କିଏ।
ମୁଁ ତାଙ୍କର ଜୁନିୟର କ୍ଲାସମେଟ୍। ଇଣ୍ଟ୍ରୋଡକ୍ସନ ଆଣ୍ଟି।
ଜାଣିଲି ଜାଣିଲି, ଝିଅଟା ଖୁବ୍ ଇଣ୍ଟେଲିଜେଣ୍ଟ ଅଛି।
ଆପଣଙ୍କ ଆଶୀର୍ବାଦ।
ଈଶ୍ୱରଙ୍କ ଆଶୀର୍ବାଦରୁ କଲି।
ଈଶ୍ୱରଙ୍କ କିଏ ଦେଖିଛି?
ଈଶ୍ୱର ତ ତମ ବାପା, ନରରୂପ ନାରାୟଣ। ଏ ତମେ କିଛି ମାଇଣ୍ଡ କରିବନି। ବସ, ତମେ ଏଠି ବସ, ବସ। ମୋ ଟାଇମର ଗୋଟେ ଫଟୋ ଅଛି, ତମେ ଦେଖିଲେ ବିଶ୍ୱାସ କରିବନି, ମାନେ ଏକ୍ଜାକ୍ଟଲି ତମେ। ମମି,
ଆଣ୍ଟି କିନ୍ତୁ ତାଙ୍କ ୟଙ୍ଗ ଟାଇମରେ ଆହୁରି ସୁନ୍ଦର ଥିଲେ। ମୁଁ ତାଙ୍କ ଆଗରେ କିଛି ନୁହେଁ।
ଆପଣ ମାନେ ଖୁସି ତ?
ମତେ ବାପାରେ କଣ କହୁଛୁ?
କିନ୍ତୁ ଆଣ୍ଟିଙ୍କର ଝିଅ ବି ଥିଲେ ସେ ବହୁତ ସୁନ୍ଦର ହେଇଥାନ୍ତା।
ଆଉ ତମ ପରି ହେଇଥାନ୍ତା, ଆଉ ନା ସରକାର ପରି।
ତମେ କାହିଁ ଏମିତି ହଉଛ ଟିକେ ଶୁଣେ। ଏଇ ତୋ ଡାଡି ଆସିଲାଣି ବୋଧେ।
ହଁ।
ଚାଲ ଚାଲ।
ୟେସ୍, ହଁ, ମୁଁ ଆଜିକାଲି ବହୁତ ପାର୍ଟ ଟାଇମ୍ ଲେକ୍ଚରର। ହଁ, ମୋ ନିଜ ଇଚ୍ଛାରେ ମୁଁ ଏଠାରୁ ଟ୍ରାନ୍ସଫର ହେଇକି ପୁଣି ବହୁତ ଧରାଧରି କରି ଏଠାରୁ ଟ୍ରାନ୍ସଫର ହେଇକି ଆସିଛି। କ'ଣ ପାଇଁ ଏଇ ଜାଗାଟା ମୋତେ ସବୁଠୁ ଭଲ ଲାଗେ, ସେ କଥା କ'ଣ ସମସ୍ତଙ୍କୁ କହିହବ? ଓକେ ଓକେ, ରଖୁଛି।
ଅଙ୍କଲ ପ୍ରଣାମ।
ଏଇ, ତମେ ଏମିତି କଣ କହୁଛ? ସେ ଝିଅଟା ଖରାପ ଭାବିବନି।
ଆରେ, ଏଥିରେ ଖରାପ ଭାବିବାର କ'ଣ ଅଛି? ଏଇଟା ତ ୟା ପାଇଁ ଗର୍ବ ଆଉ ଗୌରବ। ସମସ୍ତ ଓମେନ୍ ସୋସାଇଟି ପାଇଁ ଗୋଟିଏ ଚେତାବନୀ, ଝିଅ କ'ଣ କରିକି ନ ଦେଖେଇବ। ତମେ ନିଜେ ନଜର ତାକୁ କ'ଣ ଟିଭିରେ ଦେଖାଉନଥିଲ? ତାର ଫଟୋ କ'ଣ ଖବରକାଗଜରେ ବାହାରି ନଥିଲା? Same appearance, same voice, same getup, same dress.
ଆଚ୍ଛା, ତମେ କ୍ଲାସ୍ ସାରି ତମେ ଟାୟାର୍ଡ ହେଇ ଆସିଛ, ଗଲ ମୁହଁ ହାତ ଧୁଆ ଧୁଇ ହେଇଯାଅ, ମୁଁ ତମ ପାଇଁ ଜଳଖିଆ କରୁଛି।
ହଁ, ଆଜି ଆମେ ସମସ୍ତେ ମିଳିମିଶିକିରି ଜଳଖିଆ ଖାଇବା, ନା କ'ଣ କହୁଛ ଝିଅ?
ଦେଖିଲ, କୋଉଟା ଭୁଲିଗଲାଣି? ଝିଅ ନୁହେଁ, ତା ନାମ ହଉଛି କଲ୍ୟାଣୀ। କଲ୍ୟାଣୀ।
କଲ୍ୟାଣୀ, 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 କଲ୍ୟାଣୀ। ଦେଖ କଲ୍ୟାଣୀ, ତମେ ଆମ ଘରକୁ ଆସିଲ, ଆମ ଘରଟା କେମିତି ହସ ଖୁସିରେ ଭରି ଯାଇଛି। ନା, ଆରେ ତମେ ଏଠି କ'ଣ ଛିଡ଼ା ହେଲ? ଆରେ ଯାଅ ଯାଅ, ଝିଅଟା ପ୍ରଥମ କରି ଆମ ଘରକୁ ଆସିଛି, ଯାଅ ଜଳଖିଆ ନେଇକି ଆସ, ଯାଅ ଯାଅ। ଆସ।
Thank you.
କିଛି ବି ଯିବନି। ହଁ, ତମକୁ ଆମେ ଟେନସନ ମୁକ୍ତ କରିବାକୁ ଆସିଛୁ।
ମୋର ଆଉ କଣ ଟେନସନ? ଟେନସନ ନାହିଁ, ଏବେ ପୁରା ଏ କେସର ଖୋଳତାଡ଼ ଚାଲି। ସରି ସାର୍।
ଅପରାଧୀ ଯିଏ, ତାକୁ ଅବଶ୍ୟ ଦଣ୍ଡ ମିଳିବା ଉଚିତ।
ସେ ଆଉ କଣ ଧରା ପଡ଼ିବ ସାର୍?
ଧରା ପଡ଼ିବ ମାନେ? ଅପରାଧୀ ଧରା ପଡ଼ି ସାରିଲାଣି।
ଏଇ କେସରେ ଆମେ ପୋଲିସ ସାର୍।
ମୁଁ ଡିଏସପି, ମୁଁ କହିବି, ତମେ ଚୁପ୍। ବୁଝିଲ ରାଜେନ୍ଦ୍ର, ତମେ ମୋଟେ ଚିନ୍ତା କରିବା ଦରକାର ନାହିଁ, ତମ ପାଇଁ ମୁଁ ଅଛି, ଡିଏସପି ସୁବ୍ରତ ରାଉତ।
ମତେ ଭାରି ଭୟ ଲାଗୁଛି ସାର୍। ପିଲାଟାକୁ ଏଡ଼ିକି ଏତେ ବଡ଼ କଲି।
ଅୟୋ, ନଈ ନଦୀ କୂଳରେ ବଳ ହଉଛ କାହିଁକି? ସାର୍ଙ୍କ ଉପରେ ଟିକେ ଭରସା ରଖ, ଆଉ ଆମକୁ ଏ କେସରେ ଟିକେ ସହଯୋଗ କର।
ହେଲେ ସାର୍, ଏତେ ବର୍ଷ ତଳର ପୁରୁଣା କେସଟା ପଛରେ କାହିଁକି ଲାଗିଛନ୍ତି?
ଉପରୁ ଆଇଜିଙ୍କର ଅର୍ଡର।
ଏଇ
କେସ୍। ଉପରୁ ଆଇଜିଙ୍କର ଅର୍ଡର, ଏ କେସ୍ ରିଓପେନ୍ ସରିଛି ଏବଂ ଇନଭେଷ୍ଟିଗେସନ ଚାଲିଛି।
ଏଇ କେସରେ ମୁଁ 3 ବର୍ଷ ସସ୍ପେଣ୍ଡ ଆଉ ସାର୍ଙ୍କର 2 ବର୍ଷ ପ୍ରମୋସନ ଉପରେ। ସରି ସାର୍, ଖସି ପଇଲା। ଆଉ ବୁଝିଲ, ଯଦି ସେ ଆସାମୀକୁ ଆମେ ଜେଲରେ ଠୁଙ୍କିକି କଣ ଯଦି ନ କଲେ, କଣ ଆମେ ଛାଡୁଛୁ?
ବନମାଳୀ, ବାଜୁଛି
କଣ?
ଫୋନ। Yes, sir. Yes, sir. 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 ମୁଁ ବର୍ତ୍ତମାନ ପହଞ୍ଚୁଛି ସାର୍। Yes sir.
Sir, ଏଇ କେସରେ କିଛି ପ୍ରୋବ୍ଲେମ ହେଲା କି ସାର୍?
ଏସପିଙ୍କ ରେସିଡେନ୍ସ ପଛପଟ ନାଳରୁ ଦିଟା ସଦ୍ୟଜାତ କନ୍ୟା ସନ୍ତାନଙ୍କର ମୃତଦେହ ମିଳିଛି। କୁକୁର ଗୁଡ଼ାକ ଭିଡ଼ିକି ଖାଇସାରିଲେଣି।
ହେ ଭଗବାନ! ଇସ୍। ସାର୍, ଫୋନ ଦେଇଦେଲି କି?
ସାର୍, ଆମ ଥାନା ଲେଡି କନଷ୍ଟେବଲ ସୁରମା sir. Please sir.
Hello, ହଁ ସୁରମା ପୁଅ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ତମେ ବଡ ଭାଗ୍ୟବତୀ ସୁରମା, ସେ ଭାଗ୍ୟ ତମର କାଇଁ? କଣ କହିଲ? ମିଠା ବଣ୍ଟା ଚାଲିଛି? ଏ, ଚାଲୁ ଚାଲୁ। ଆଚ୍ଛା ସୁରମା, ଡିଏସପି ସାରଙ୍କ ଘରକୁ ମିଠା ହାଣ୍ଡିଟା ଯାଉଛି? ଓହୋ, ସେ ଅସୁବିଧାରେ କାହିଁକି ପଡୁଥିଲ କହିଲ? ଆମ ଡିଏସପି ସାରଙ୍କୁ ପୁରା ଡାଇବେଟିସ୍।
ବନମାଳୀ,
ସାର୍।
ବୁଝିଲ?
ସାର୍।
ପ୍ରମୋସନ ମାତ୍ର ଏବେ ଏବେ ମିଳିଲା, ପପୁ ରିଟାୟାର୍ଡ ହେବାକୁ 4 ମାସ ଅଛି, ସେଟା ପୁଣି ବହୁତ କଷ୍ଟରେ।
ଆପଣ ଭଳିଆ ଲୋକ।
ତମେ ମିଠା ହାଣ୍ଡିଟା ମନା କରିଦଉଛ। ଘର ଲୋକ ଖାଇବେନି?
ନିଶ୍ଚୟ ସାର୍। ହଁ ସାର୍, ହଉ।
କଦଳୀ ଅଛି?
କଦଳୀ, କଦଳୀ ସାର୍ ଅଛି ସାର୍। ହଁ ସୁରମା, ଇଏ କଦଳୀ ତମ ପାଇଁ ନୁହଁ, ଇଏ କଦଳୀ ପରା ଆମ ସାରଙ୍କ ପାଇଁ। ହଁ ସୁରମା, କଣ କହୁଥିଲ? କାଲିକି ଡ୍ୟୁଟିକି ଆସିବନି? ନ ଆସ, ଚଳେଇ ଦବା। ହଁ, ଓକେ ଓକେ। ବୁଝିଲ।
ଥିବା ସୁରମା ମଧ୍ୟ।
ଓହୋ, ଏଇ କେସରେ ମୁଁ ଯାହା ଟିକେ ରିସ୍କ ନ ନେଇବି କିଏ ସାର୍, ଘାଟାରେ ପଡ଼ିଛି ନା ଆଉ। ମୁଁ ଯଦି ଚାହିଁଥାନ୍ତି, ସୁରମା ପୁରା କଣ ଭଗବାନଙ୍କ ଦୟାରୁ ମୋର ପୁଅଟିଏ ହୋଇନଥାନ୍ତା?
ବନମାଳୀ, ତମ ଝିଅ କଲେଜରେ ପଢିଲାଣି?
ସାର୍। ହଁ ସାର୍।
ଆଉ ପୁଅ ଘରକୁ ଛାଡ଼ିନି। ଶିଖ, ରାଜେନ୍ଦ୍ରଠୁ କିଛି ଶିଖ।
ମୋଠୁ କଣ ଶିଖିବେ ସାର୍? ମୋ ଝିଅ କଲ୍ୟାଣୀକୁ ଦେଖ, ଶିଖ। ତମ ନାଁକୁ ପୁଅ ଉଜ୍ଜଳ କରୁଛି ନା ତମ ନାଁକୁ ଝିଅ ଉଜ୍ଜଳ କରୁଛି?
ପୁଣି ଏଇ କେସରେ?
ଆଜି ପାଇଁ ଗାଧୁଆ ପାଧୁଆ କରିବ ନା ନାଇଁ? ରୋଷେଇ ସରିଲାଣି।
ନା, ମତେ ଡିଷ୍ଟର୍ବ କର ନା। ମୁଁ ନିଜେ ଭାବିବା କଥା।
ଆମକୁ ଟିକେ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏସବୁ ସଫଳତା ସହିତ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ତମେ ଯଦି ଏମିତି ହବ ତାହେଲେ କେମିତି ସମସ୍ୟାର ସମାଧାନ ହବ କହିଲ?
ସମସ୍ୟାର ସମାଧାନ ବାଟ ଖୋଜୁଛି ମମି, କିନ୍ତୁ ମୁଁ ବାଟ ବଡ଼ ହେଇଯାଉଛି।
ତମର ଏ ମାନସିକ ଅବସ୍ଥା ଦେଖି ମତେ ତ ଯାହା ଲାଗୁଛି ଆମେ ଅଭ୍ୟାସରେ ଧରା ପଡ଼ିଯିବା। ଆଚ୍ଛା, ସେଦିନ ସେ ଝିଅ ସାମ୍ନାରେ ଯାହା ଘଟିଲା, କଣ ହେଇଥାନ୍ତା ଚିନ୍ତା କଲ?
ନା, ସଲ୍ୟୁସନକୁ ଯାଅ, ସତ୍ୟର ପରିପ୍ରକାଶ ହେଇଯିବା ଉଚିତ।
ଯଦି ସତଟା କଥା ତୁମକୁ ସାମ୍ନା କରିବାର ଉଚିତ ଥିଲା, ତାହେଲେ ଯାଅ, ତମେ ପୋଲିସ ପାଖରେ ସରେଣ୍ଡର ହେଇ ତମେ ମାନିଯାଅ ଯେ ନିଜ ହାତରେ ସେ ସନ୍ତାନର ତଣ୍ଟି ଚିପି ମାରି ଦେଇଛି ମୁଁ।
ମାନେ ବିବେକ ରାୟର ସ୍ତ୍ରୀ ବନ୍ଦନା ଦେବୀ ନା?
ବିବେକ ରାୟ ନିଜେ ସ୍ୱୟଂ।
ବନ୍ଦନା,
ମନେ ପକାଅ ତମେ, ଆଜିର ଏ ପରିସ୍ଥିତି ସୃଷ୍ଟି ହେଲା କଣ ପାଇଁ?
You are the root cause.
ଗୋଟେ ହାତରେ କେବେ ତାଳି ବାଜେନା ବିବେକ।
ତମେ କନସିଭ୍ କଲ କାହିଁକି?
ତମର ମୋର ଲିଗାଲ ସେପାରେସନ ପାଇଁ ଆମେ ଦୁଇ ଜଣ ମିଳିମିଶି ଏଗ୍ରି ହେଇଯାଇଥିଲେ, ଏକଥା କଣ ସତ ନୁହେଁ?
ହଁ, ସତ।
ବିପ୍ଳବ ଜନ୍ମ ହେଇସାରିବା ପରେ ଆମେ ଦୁଇ ଜଣ ଗୋଟିଏ ଛାତ ତଳେ ରହୁଥିଲେ ମଧ୍ୟ ଆମ ଭିତରେ ଦୈହିକ ସମ୍ପର୍କ ନଥିଲା।
ନଥିଲା, ଆଉ ନ ରଖିବା ପାଇଁ ବି ପଣ କରିଥିଲି, କିନ୍ତୁ ତମେ ମତେ ପରୋକ୍ଷରେ ବାଧ୍ୟ ନିମନ୍ତ୍ରଣ କରିଥିଲ ଦୈହିକ ସମ୍ପର୍କ ରଖିବାକୁ।
ବିବେକ,
ତମେ ଆଉ ଗୋଟେ ଛୁଆ ଚାହୁଁଥିବାରୁ ପ୍ରଥମ ଛୁଆକୁ ତମ ମା ସାଥିରେ ତମ ବାପା ଘରୁ ପଠେଇଦେଲ। ପଠେଇଥିଲ ନା ନାହିଁ?
ହଁ, ପଠେଇ ଦେଇଥିଲି, ପଠେଇ ଦେଇଥିଲି ମୁଁ। କାହିଁକି ନା ଆମ ଦି ଜଣଙ୍କର ବଡ଼ ଝଗଡ଼ା ବେଳେ ପିଲାଟା ରାହା ଘେରି କାନ୍ଦୁଥିଲା, ଆମ ମୁହଁକୁ ସେ ଚାହିଁ ରହୁଥିଲା। ତେଣୁ ପିଲାଟା ଉପରେ କିଛି ଖରାପ ପ୍ରଭାବ ନ ପଡୁ, ମୁଁ ନୁହେଁ, ମୋ ମା ପୁଅକୁ ନେଇଯାଇଥିଲା। ତାପରେ ସେକେଣ୍ଡ ଇସ୍ୟୁ ପାଇଁ ମୁଁ ପରମିଶନ ରିଆକ୍ଟ କରୁଥିଲି ମୁଁ। ଛି!
ତେବେ ଆବର୍ସନ ପାଇଁ ସମୟ ଗଡ଼େଇଥିଲ କାହିଁକି?
ଆରେ ବାବା, ତମେ ତ ପୁଅ କି ଝିଅ ଜାଣିବା ପାଇଁ ଏ କ୍ଲିନିକରୁ ସେ କ୍ଲିନିକ ବୁଲି ବୁଲି ଦିନ ପରେ ଦିନ ଗଡ଼େଇବାକୁ ଲାଗିଲ। ଏଣେ ଛୁଆଟା ମଧ୍ୟ ପେଟରେ ବଢିବାକୁ ଲାଗିଲା।
କିନ୍ତୁ ତମର ଆଉ ଗୋଟେ ପ୍ରେସର ଥିଲା ନା ଆଉ ଗୋଟେ ପୁଅଟି ପାଇଁ।
ହଁ, ଏସବୁ ସଲ୍ୟୁସନର ରାସ୍ତା ତମେ ହିଁ ନିଜେ ବାହାର କରିଥିଲ। କାହିଁକି ନା ସେପାରେସନ ପରେ ଗୋଟିଏ ପୁଅ ରହିବ ତମ ପାଖରେ, ଗୋଟିଏ ପୁଅ ରହିବ ମୋ ପାଖରେ, ବାସ୍, କିଏ କାହାକୁ ଦୋଷ ଦେବାକୁ ନଥିବ।
କିନ୍ତୁ ତମେ ଝିଅ ଜନ୍ମର ଘୋର ବିରୋଧୀ ବୋଲି କଥା ଛଳନାରେ ବାରମ୍ବାର କହିଛ, କହିଛ ନା ନାହିଁ?
ଏଇଟା ମୋର ବିଟର ଏକ୍ସପିରିଏନ୍ସ। କାରଣ ଆମ ବାପା ମାଙ୍କର ଆମେ ଥିଲୁ ଚାରି ଭଉଣୀ। ବଡ଼ ଭଉଣୀ ବାହା ସାରିବା ପରେ ଯୌତୁକ ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କଲା। ଆଉ ମଝିଆ ଭଉଣୀ ଗାଁର ଗୋଟେ ଅଜାତି ଟୋକା ସହିତ ଫେରାର ହେଇଗଲା। ସେଇଥିପାଇଁ ବାପା ନିନ୍ଦା ଅପମାନ ସହି ନ ପାରିଲେ। ତେଣୁକରି ବାପା ସବୁଦିନ ପାଇଁ ଆଖି ବୁଜିଦେଲେ। ଆଉ ସାନ ଭଉଣୀ ସେ ବି ବାହା ନ ହେଇ ଅବିହାରୀ ହେଇ ରହିଗଲା ଗୋଟେ ସ୍କୁଲରେ ମାଷ୍ଟରାଣୀ ହୋଇ। ଆଉ ମୋ କଥା ତ ତମେ ବେଶ ଭଲ ଭାବରେ ଜାଣ।
ବନ୍ଦନା,
ତମକୁ ବାହା ହେବା ପାଇଁ ଗର୍ଭସ୍ଥ ସନ୍ତାନକୁ ଧରି ତମରି ଦୁଆରେ ମତେ ଧାରଣା ଦେବାକୁ ପଡ଼ିଲା।
ଓ ବନ୍ଦନା,
ଆଉ ଝିଅ ଜନ୍ମ କରିବି କାହିଁକି, କଣ ପାଇଁ? କିଏ ଭଲ ପାଇବାର ଛଳନା କରି ଏରୋସିଟି କରିବ, କିଏ ଭଲ ପାଇବା ପରେ ପ୍ରତାରଣା କରିସାରିବା ପରେ ତା ମୁହଁରେ ଏସିଡ୍ ଢାଳିବ।
ବନ୍ଦନା,
ନା, ଏତେ ଦିନ ଘର ସଂସାର କରିସାରିବା ପରେ ମୁଁ ନିଜକୁ ସ୍ୱାଧୀନ।
ଚକଚକ କରୁନଥିଲା।
ହଉ ହଉ, ନିଅ, ଚା ପିଅ।
ହଁ, କିଏ?
ଆଚ୍ଛା ବାପା, ତମକୁ ଆମ ଡ୍ରାମା ଭଲ ଲାଗିଲା ନା?
ସେ କଥା ଆଉ କହ ନା, ତୋର ଏତେ କଳା ଥିଲା ବୋଲି ମୁଁ କଣ ଜାଣିଥିଲି?
ସବୁ ତମରି ଆଶୀର୍ବାଦ।
ବିପ୍ଳବ ବାବୁ, ତୋ ଝିଅଟି ଜାଣ ଭାରି ସୁନ୍ଦର।
କଣ କହିଲ ବାପା?
ମୁଁ କଣ କହୁଛି, ଅଡ଼ିଏନ୍ସ ପୁରା କଥାବାର୍ତ୍ତା ହଉଥିଲେ, ପୁଅକୁ ଝିଅ ପୁରା ମା। ଏତେ ସୁନ୍ଦର ଝିଅ, ଦେଖିଲ ତୋ ବାପା କାହିଁକି ରାଜି ହଉନି?
ବାପା, ସେଇଟା ଡ୍ରାମା, ଡ୍ରାମା।
ଓହୋ, ଡ୍ରାମା ଡ୍ରାମା, ଲୋକେ ଦେଖୁଥାନ୍ତି ଡ୍ରାମା, କିନ୍ତୁ ତାଙ୍କୁ ତ ସତ ପରି ଲାଗୁଥାଏ ନା।
ମୋ ସାଙ୍ଗସାଥି ମାନଙ୍କର ବି ସବୁବେଳେ ଥଟ୍ଟା ମଜା କରି ମଜା ରଖେ। ସେଇଥିପାଇଁ ଝିଅମାନେ କଲେଜରେ ଡ୍ରାମା କରିବା ପାଇଁ ରାଜି ହୁଅନ୍ତି।
ଆରେ ଯିଏ ଛିଡାଇବା କଥା ଛିଡୁ, ତୁ କାହିଁ ଛିଡୁଛୁ?
ବାପା।
ବୁଝିଲୁ, ଆମ ବସ୍ତିରୁ ବି କିଛି ଭଲ ଭଲ ଲୋକ ମୋ ସହିତ ଡ୍ରାମା ଦେଖିବାକୁ ଯାଇଥିଲେ, ଆଉ ସେଇମାନଙ୍କ ଭିତରୁ ଦି ତିନି ଜଣ ମତେ ଭଲ ପ୍ରସ୍ତାବ ଟିକେ ଦେଇଛନ୍ତି।
ପ୍ରସ୍ତାବ?
ହଁ, ଆରେ ମୋ ବୁଢ଼ୀ ସରିନି। ବସ, ଆମେ ବାପ ଝିଅ କଣ ଦୁଃଖ ସୁଖ ହବାନି?
ହଉ ବସ। ବାପା, ଡ୍ରାମାରେ ମୋ ରୋଲ ଦେଖି ତମେ ମତେ ବୋଧେ ଖରାପ ଭାବିଛ।
ନା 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 ନା, ମୋ ସୁନା ନାକି ଝିଅକୁ ମୁଁ ଖରାପ ଭାବିବି? ଆରେ ମୋ ଝିଅ କଣ ୟାଉଥିବ ଟାକରା ପିଲାଙ୍କ ସହିତ ରୋଲ କରୁଥିଲା କି?
ବାପା।
ଆରେ ଲୋକେ ପରା କହୁଥିଲେ ପୁଅ ଝିଅ ପୁରା ଭାଇ ଭଉଣୀ ଭଳି ଗୋଟାଏ ଚଉରାରେ ବସେ। ଆହା, ଆରେ ମନ୍ଦିରକୁ ଯାଇ ତ ମାଳ ଅଦଳ ବଦଳ କରି ବାହା ହେଇ ପଡ଼ିବା, ଆଉ ଏଗୁଡ଼ାରେ କଣ ଯାଉଛି ଆଉ?
ବାପା, ଡ୍ରାମା ଦେଖିଲା ବେଳେ ଅଡିଏନ୍ସ ମାନଙ୍କ ଭିତରେ ସେମିତି କମେଣ୍ଟସ ଆସେ, ତମେ ତାକୁ ସତ ବୋଲି ଭାବିଦେଲ।
ବୁଝିଲୁ, ତୋ ନୀଲୁ ମଉସା ମୋ ପାଖରେ ବସିଥିଲେ, କଣ କହିଲେ ଜାଣିଛୁ? କାହିଁକି ରାଜୁ କଣ ଅରାଜି ହବ ଯେ ତା ଝିଅ ଯାଇ ମନ୍ଦିରରେ ବାହା ହବ?
ତମକୁ ଡ୍ରାମା ଦେଖିବା ପାଇଁ ଯିବାକୁ କହିବାଟା ହିଁ ମୋର ଭୁଲ।
କହି କହି
ମୁଁ ପରା ପଢୁଛି, ମୋର ପଢା ସରିବାକୁ ଆହୁରି ବହୁତ ବର୍ଷ ବାକି ଅଛି। ତମେ ସେ ଫାଲତୁ କଥା ଗୁଡା ଶୁଣିବା ପାଇଁ କାହିଁକି ଯାଉଛ କହିଲ?
ଆରେ ସେଇ କଥା ତ ମୁଁ କହିବି, ସେ ବେଳ ଖୁବ ଡେରିରେ ଅଛି।
ନୂଆ
ତୋ ନୀଲୁ ମଉସା କଣ କହିଲେ ଜାଣିଛୁ?
କଣ କହିଲେ ସେ?
ସେ କହିଲା ପଢା ଚାଲିଥିଲା ବେଳେ ଯିଏ ଯାହାର ସବୁ ସ୍ଥିର କରିବେ, ଆଉ ପଢା ସରିଗଲା ପରେ ଯିଏ ଯାହା ବାଟେ ଯିବ।
ହଉ, ତମର ଯଦି ବିପ୍ଳବ ଭାଇଙ୍କୁ ଏତେ ପସନ୍ଦ, ତାହେଲେ ତାଙ୍କ ସହିତ ପ୍ରସ୍ତାବ ପକେଇ କଥା ପକା କରି ରଖିଦିଅ।
ରୋମାଣ୍ଟିକ ନୁହେଁ, ରୋମାଣ୍ଟିକ ରହିବ। ନାଇଁ ନାଇଁ, ନୂଆ
ହଁ,
ଦିନେ ଦିନେ ତାଙ୍କୁ ଘର ଜୋଇଁଆ ପାଇଁ ବି ରାଜି କରେଇଦେବ।
ନ୍ୟୁ ଜେନେରେସନ।
ସତ କହୁଛୁ?
ମାନେ କଣ କହିଲ?
କିନ୍ତୁ ତମେ ସେ ବିଷୟରେ ତାଙ୍କୁ କିଛି କହିବନି।
ନା ନା ନା, ମତେ ନୁହେଁ, ମତେ ନୁହେଁ, ମୁଁ କାହିଁକି?
ଜଣଙ୍କର କମ୍ପାନୀରେ ଜବ୍ କରୁଥିଲା, ହେଲା।
କିନ୍ତୁ ତୁ ତାଙ୍କୁ ଭାଇ ଡାକିବାଟା ବନ୍ଦ କର।
ଆଉ ଜଣଙ୍କର ସିଏ
ସେଇ ସମୟ ଆସିଲେ ଆପେ ଆପେ ବନ୍ଦ।
ଇଏ ଥିଲା, ହେଲା।
ତମେ ଏବେ
ଆଉ ଜଣଙ୍କର ହେଲା।
ହଁ, ମୁଁ ଏବେ ନିଶ୍ଚିନ୍ତ।
ହଉ, ବାହାର।
ତା ଦେହରେ ମାନେ ଯୋଉ ଝିଅ ମିଳିବା ଉପରେ ଏବେ ଯୋଉ ଇଏ ହଉନି କି,
ହଁ, ମୁଁ ରୋଷେଇ କରିବି, ବାହାରେ ହୋଟେଲରେ ଖାଇଦେବ।
ବାହାଘର ଝିଅ ମିଳିବା ଉପରେ ଯୋଉ ଇଏ ଅଛି ନା ଏବେ ରେସ୍ପେକ୍ଟର, ଅଟୋ ଚାଳକ ସେଟା ହଉଛି ଅଜୟ, ଝିଅ ମିଳୁନି ବାହାଘର ଗୋଟେ ପାଇଁ, ସର୍ଟେଜ ପାଇଁ, ହେଲା।
ହଁ ହଁ।
ତାକୁ ଟିକେ ପୂର୍ବରୁ ନେଇକିରି, ହେଲା, ଯୋଉ ଜଣଙ୍କର ହେଇନଥିଲା କି
ଲାଲୁ ଲାଲୁ।
ଲାଲୁ ଲାଲୁ
ଲାଲୁ
ଡ୍ରାଇଭର।
ହ୍ୟାଲୋ।
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ହଁ, ଆଉ
ତୁମେ ଥିଲେ ପାଖେ ମୋର ଲାଗିବନି ଡର।
ସରିଲା ସରିଲା। ବନ୍ଦ କରିଦେବା,
ପାରିବ କି ଚାଲି ସାଥେ ବାଟ ବହୁ ଦୂର।
ବନ୍ଦ
ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର। ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର କେବେ, କରିବନି ପର।
ଜାଗା ମୋ ବାପା
କରିବିନି ପର କେବେ, କରିବିନି ପର।
ହଜାରେ
ରାତିରେ ତୁମେ ଗୋଟିଏ
ଡାଇଲଗ ଭଲ ଲାଗେ ମତେ।
ଏ ସନ୍ଧାନ ପାଇଲୁ?
ନା, 4-5 ଜାଗା କୁକୁରଙ୍କ ପରାମର୍ଶ କ୍ରମେ କାହାକୁ
ସେ ଯଶୋଦା ନଗର ବସ୍ତି ଆଡ଼େ ଗଲନି, ଯୋଉଠି ସେ ଅଟୋବାଲା ରହୁଛି।
ଯାଇଥିଲି, କିନ୍ତୁ କାହାକୁ ପଚାରି ପାରିଲିନି, ପୁଣି ଫେରି ଆସିଲି।
ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି, ମୁଁ କଣ କରିବି? ତାପରେ ସେ ଦୁହେଁ କଣ ଘର ଛାଡ଼ି କୁଆଡ଼େ ପଳେଇଲେ।
ମାନେ ବଡ଼ ପୁଅ କଲ୍ୟାଣୀ? ନା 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 ନା, କେବେ ସମ୍ଭବ ହେଇପାରେ ନା, କେବେ ସମ୍ଭବ ହେଇପାରେ ନା।
ଏଇ ଦେଖ ଦେଖ ଦେଖ, କାଲି ନାଟକରେ କେତେ ଫଟୋ ବାହାରିଛି। ଦି ଜଣ ଯାକ କେତେ ପୋଜରେ ଛିଡ଼ା ହେଇଛନ୍ତି, ଚାରି ଚକ୍ଷୁରେ ମିଳନ।
ହେ ଭଗବାନ, ଏସବୁ ଆମକୁ ଦେଖିବାକୁ ହେଇଗଲା। ନା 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 ନା, ଏ କେବଳ ନାଟକ, ନାଟକ।
ନାଟକ? ଦେଖ, ସେମାନେ କେମିତି ଛିଡ଼ା ହେଇଛନ୍ତି ଦି ଜଣଙ୍କ ମୁହଁରେ। ଦେଖ, ତମେ ଭଲ ଭାବରେ ଦେଖ, କେମିତି ଯୋଉଠି ଜଣଙ୍କ କୋଳରେ ମଥା ଟେକି ଆକାଶରେ ଚାନ୍ଦ ଦେଖିବ। ଏସବୁ କଣ ମିଛ? ଏସବୁ କଣ ନାଟକ? ଆମେ ଯାହା ଦେଖିଛେ, ଯାହା ଶୁଣିଛେ।
ନା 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 ନା, ଏହା କେବଳ ନାଟକର ସଂଳାପ। ଯାହା ପୁଅକୁ ସାପ କାମୁଡ଼େ ସେ ପିଲାକୁ ସାପ
ନାଇଁ, ତମେ ଯାହା କୁହ, ମୋ ମନ କିନ୍ତୁ ଜମା ମାନୁନି। ମତେ କିନ୍ତୁ ଚଳୁ ଚଳ ହେଇ ଦେଖାଯାଉଛି, କିଛି ନା କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଭଗବାନ, ମୁଁ କିଛି ରାସ୍ତା ଦେଖାଅ ଭଗବାନ, କିଛି ରାସ୍ତା। କମଳା,
କୁହ, କଣ କରିବାକୁ ଚାହୁଁଛ?
ସ୍ୱୀକାର।
ସ୍ୱୀକାରୋକ୍ତି?
ହଁ, ଆମେ ଚାରିଆଡ଼େ ଏଇ କଥାଟା ପ୍ରକଟ କରିଦେବା, ସେ କଲ୍ୟାଣୀ ବେହେରା ହଉଛି ଆମରି ଝିଅ, ଯାହାର ତଣ୍ଟି ଚିପି ଆମେ କଇଁ ପୋଖରୀକୁ ଫୋପାଡ଼ି ଦେଇଥିଲେ।
ନାଇଁ ନାଇଁ ନାଇଁ, ସେ ଭୁଲ ଆମେ କରିବାନି। ଏସପି ବାବୁ କହୁଥିଲା କଲ୍ୟାଣୀ ଘରକୁ ଏବେ ମଧ୍ୟ ପୋଲିସ ଆସୁଛି, ଆଉ ସେ ହତ୍ୟାକାରୀର ଅନୁସନ୍ଧାନ ଏବେ ବି ଜାରି ରହିଛି।
ଫାଶୀ ନହେଲେ ବି ଜେଲ ଦଣ୍ଡ ସୁନିଶ୍ଚିତ।
ଶିଶୁ ହତ୍ୟାକାରୀକି କଠୋର କଠୋରତମ ଶାସ୍ତି ବିଧାନ, ସାରା ଦେଶରେ ସ୍ୱର ଉତ୍ତୋଳନ।
ଚିନ୍ତା କର, ନିଜ ରକ୍ତରୁ ଜନ୍ମିତ ପୁଅ ଝିଅଙ୍କ ବାହାଘର ଦେଖି ସାରା ଜୀବନ ସନ୍ତାପିତ ହୋଇ ବଞ୍ଚିବ ନା ଜେଲ କି ଫାଶୀ ତମକୁ ଶାନ୍ତି ଦବ?
ନାଇଁ, ମୋର ଜେଲ କିମ୍ବା ଫାଶୀ ମୋର ଭୟ ନାହିଁ, ମୋର କିଛି ବି ଭୟ ନାହିଁ। କିନ୍ତୁ ମୋ ଆଖି ସାମ୍ନାରେ ଭାଇ ଭଉଣୀର ବିବାହ, ମୁଁ ଏସବୁ କେବେ ବି ଦେଖିପାରିବିନି। ମୁଁ କେବେ ମହାପାପ ଆହ୍ୱାନ କରିପାରିବିନି, କେବେ ନୁହେଁ, କେବେ ନୁହେଁ।
ଆଉ ଡେରି କାହିଁକି କମଳା? ଚାଲ ଯିବା, ଏସପିଙ୍କ ପାଖରେ ସରେଣ୍ଡର କରିଦେବା। ସେମାନଙ୍କୁ ଗୁହାରି କରିବା, ସେମାନେ ସମସ୍ତ ମିଡିଆ ବାଲାଙ୍କୁ ଡାକି ଦିଅନ୍ତୁ, 16 ଥାନା ହୁଲିଆ ଜାରି କରିଦିଅନ୍ତୁ। ସେମାନେ ହଉଛନ୍ତି ଗୋଟିଏ ମା ପେଟର ଭାଇ ଭଉଣୀ, ସେମାନଙ୍କ ବାହାଘର ବନ୍ଦ କରାଯାଉ, ସେମାନଙ୍କୁ ଗିରଫ କରାଯାଉ। ସେମାନଙ୍କର ବାହାଘର ସମାଜ, ନୀତି, ଆଇନ, ଧର୍ମ ବିରୁଦ୍ଧ।
ସେଇଆ କରିବା, ସେଇଆ ହିଁ କରିବା। ଆମେ ତ ଆଉ ଘରକୁ ଫେରିବାନି। ଚାଲ, କିଛି ଲୁଗାପଟା, ଟଙ୍କା ପଇସା କିଛି ଧର। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଲିଙ୍ଗରାଜ, ହେ ମା କଟକ ଚଣ୍ଡୀ, ତୁମେ ସାହା ଭରସା ମା।
ଆରେ ବାह ବାହ ବାହ, ଏ ଡାଡି ମମି ତ ବଢିଆ ଡ୍ରାମା କରୁଛନ୍ତି। କଣ ମମି, ଆମ କଲେଜ ଡ୍ରାମା ଦେଖି ତମ କଲେଜ କଥା ମନେ ପଡିଗଲା କି?
ତୁ କୁଆଡ଼େ ଯାଇଥିଲୁ?
ଇଏ ପାଖ ମ୍ୟାଗାଜିନ୍ ଷ୍ଟୋରକୁ ଯାଇଥିଲି ନ୍ୟୁଜ ପେପର ଆଣିବାକୁ।
ମିଛ କହୁଛୁ, ଆମ ଘରକୁ ତ ନ୍ୟୁଜ ପେପର ଆସୁଛି। ପୁଣି
ଡାଡି, ଆମ ଘରେ ଗୋଟେ ନ୍ୟୁଜ ପେପର ଅଛି। ଆମ ଡ୍ରାମାର ସବୁ ଫଟୋ ଏ ଦେଖୁନ, ସବୁ ପେପରରେ ବାହାରିଛି, ସବୁ ଗୁଡାକ ନେଇ ଆସିଛି।
ନା, ତୁ ସେ ଶେଫାଳି ଘରକୁ ଯାଇଥିଲୁ।
ଶେଫାଳି? ମମି, ତମକୁ ବିଶ୍ୱାସ ହଉଛି ମାନେ ମୁଁ ଚାଲି ଚାଲି ଏତେ ବାଟ ଯିବି?
କାହିଁକି, ତୋ ବାଇକ୍ କୁଆଡ଼େ ଗଲା କି?
ବାଇକ୍ ପରା ଗ୍ୟାରେଜ ସାଇଡରେ କାଲି ରାତିରୁ ଥୁଆ ହେଇଛି। କଣ ହେଇଛି ମମି? କିଛି ଗୋଟେ ଘଟିଛି ବୋଧେ।
ଘଟିପାରେ କିଛି ଗୋଟେ ଘଟଣା।
ଛେନା ଗୁଡ଼ଟା ସକାଳୁ ସକାଳୁ ମୋ ମୁଡ୍ ଅଫ୍ କରୁଛୁ। Wow, excellent. Wow, beautiful. ଏ ମମି।
ମୋର କ୍ଲାସ୍ ଅଫ୍ ଅଛି। ଆଜି ଲଞ୍ଚରେ ମେନୁ କ'ଣ ବନେଇଛ?
କାହିଁକି?
ଏ ଶେଫାଳିକି ଲଞ୍ଚ ପାଇଁ ଇନଭାଇଟ୍ କରିବି ବୋଲି ଭାବିଛି ତ।
ଦେଖିଲେ, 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 ତମେ ବି କହୁଥିଲେ ସବୁ ନାଟକ ବୋଲି। ଏ ଦେଖ, ଦେଖ, ଶୁଣ, ତମ ଗୋଡ଼ ମତେ ପୁଅର କଥା ଶୁଣ।
ମମି, ମମି, ସରି, ମାନେ କଲ୍ୟାଣୀ, କଲ୍ୟାଣୀ।
ଶୁଣ ବିପ୍ଳବ, ସେ କଲ୍ୟାଣୀ ଏ ଘରକୁ ଆସିପାରିବନି।
ସିଏ ମୋ ଦୁଆର ମାଡ଼ିବନି।
ତୁ ବି ତାଙ୍କ ଘରକୁ ଯାଇପାରିବୁନି କି ତା ସହିତ ସାକ୍ଷାତ କରିପାରିବୁନି।
ତା ସହିତ ତୋର କୌଣସି ସମ୍ପର୍କ ମଧ୍ୟ ରହିବନି।
କାହିଁକି? କାହିଁକି ଡାଡି? କାହିଁକି? କାହିଁକି ସେ ଝିଅ ପ୍ରତି ଆପଣଙ୍କର ଏତେ ବାଧା, ଈର୍ଷା, ହିଂସା, ଘୃଣା? କଣ ସେ ଦେଖିବାକୁ ବହୁତ ସୁନ୍ଦର? ସେ ଗୋଟେ ବିଗ୍ ଆଚିଭର, ସେ ଜଣେ ସର୍ବଗୁଣ ସମ୍ପନ୍ନା, ଶାନ୍ତ, ସରଳ ଆଉ ଅତି ଭଦ୍ରବତୀ। ମମି, ତମର କଣ ହଉଛି ମମି? ତମର କଣ ଆଉ ଗୋଟେ ଝିଅ ଅଛି, ତା ସହିତ ଆକୁ କମ୍ପେୟାର କରି ତମେ ସହିପାରୁନ?
ସେ ଝିଅ ପ୍ରତି ତୋର ଏତେ ଦୁର୍ବଳତା କାହିଁକି?
ଡାଡି, ସେ ଗୋଟେ ନିର୍ଦ୍ଦିଷ୍ଟ ଝିଅ ପ୍ରତି ଆପଣଙ୍କର ଏତେ ଦୃଷ୍ଟି କାହିଁକି?
ମାନେ
ମାନେ ତା ସହିତ ମୋର ମିଳାମିଶା ଆଉ ସମ୍ପର୍କକୁ ଆପଣ ପାର୍ଟିକୁଲାରଲି ଗଣ୍ଠି କରି ଧରି ବସିଛନ୍ତି।
ସବୁ କାହିଁକିରେ କଣର ଉତ୍ତର ଦିଆଯାଇପାରିବନି, କିନ୍ତୁ ଗୋଟେ କଥା ମନେ ରଖ, ଏ ପୃଥିବୀରେ ଯେତେ ଝିଅ ଅଛନ୍ତି ସମସ୍ତେ ଯାହାକୁ ଭଲ ପାଉଛୁ ପା, ପ୍ରେମ କରେ, ଶ୍ରଦ୍ଧା କରେ, ଏପରିକି ତାକୁ ବାହା ବି ହେଇଯାଏ।
ଆମର କିଛି କହିବା
ଏ ଝିଅକୁ ତୁ ଆଡ଼ାଅ କରି ହେଇଯାଏ।
କାହିଁକି? କାହିଁକି ଡାଡି, କାହିଁକି? ତା ବାପା ମା ତା ତଣ୍ଟି ଚିପି କଇଁ ପୋଖରୀକି ଫିଙ୍ଗି ଦେଇଥିଲେ। ବିପ୍ଳବ, ବିଚାର ଜୀବନ ପାଇଁ ସେଇଟା କଣ ଏତେ ବଡ ଅଲିଭା କଳଙ୍କ? ଆଉ ଯଦି ସେଇଟା ଏତେ ବଡ ଅଲିଭା କଳଙ୍କ, ତାହେଲେ ସମାଜ ତା ବାପା ମାକୁ ଘୃଣା ନ କରି ତାକୁ ଘୃଣା କରିବ କାହିଁକି?
ବିପ୍ଳବ,
କାହିଁକି? କାହିଁକି? ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏ ପୃଥିବୀରେ କୌଣସି ଲୋକ ତାକୁ ଘୃଣା କରିପାରିବେନି, କେହି ତାକୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିପାରିବେନି। ତାର ମାନ, ସମ୍ମାନ, ଗୌରବ ଏସବୁ ପାଇଁ ମୁଁ ଦରକାର ପଡ଼ିଲେ ମୁଁ କୌଣସି ସ୍ତରକୁ ବି ଯାଇପାରେ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ଦରକାର ପଡ଼ିଲେ ମୁଁ କଲ୍ୟାଣୀକି ବିବାହ ହେବାକୁ ପଛଘୁଞ୍ଚା ଦେବିନି।
ବିପ୍ଳବ,
ମମି, ବିପ୍ଳବ, ଡାଡି,
ଏଭଳି କଥା କହିବା କେମିତି ସାହସ କଲୁ? କେମିତି ସାହସ କଲୁ? କେମିତି? ଶୁଣ, ଦିନେ ବି
ଝିଅର
ଜମା ନୁହଁ, ଜମା ନୁହଁ।
କାହିଁକି? କାହିଁକି ଡାଡି? ସେ ଜାତିରେ ପଛୁଆ ଆଉ ଆମେ କ୍ଷତ୍ରିୟ। ସେ ଗରିବ ଘରର ଝିଅ ଆଉ ମୁଁ ଧନୀ ଘରର ପୁଅ। ତା ବାପା ଗୋଟେ ଅଟୋ ଡ୍ରାଇଭର ଆଉ ମୋ ବାପା ଜଣେ ପ୍ରଫେସର। ସେମାନେ ବସ୍ତିରେ ରହନ୍ତି ଆଉ ଆମେ କଲୋନୀରେ ରହୁ। ସେମାନଙ୍କ ପୁରୁଣା ଚଟାଣ ଘର ଆଉ ଆମର ଏତେ ବଡ ବଙ୍ଗଳା। ଏଇଆ ନା? ଏଇଆ ନା ମମି? ଏଇଆ ନା? ଠିକ ଅଛି, ମୁଁ କିନ୍ତୁ ଏ ବୃଥା ବାଛ ବିଚାର ଭାବନାର ଅଙ୍କୁଶକୁ ଅତିକ୍ରମ କରିବି। ମୁଁ କଲ୍ୟାଣୀକି ବିବାହ କରିବି ମମି, ମୁଁ କଲ୍ୟାଣୀକି ନିଶ୍ଚୟ ବିବାହ କରିବି।
କଣ କହିଲୁ? ତୁ ତାକୁ ବାହା ହବୁ? ଏଇ, ତୁ ତାକୁ ବାହା ହବୁ? ପାପୀ, ପାଷାଣ୍ଡ, ଆରେ ତୁ ତୋ ଭଉଣୀକି ବାହା ହବୁ?
ମମି, କଲ୍ୟାଣୀ ମତେ ଭଉଣୀ ଭାବି ଡାକ ମମି, ସେ କଣ ମୋ ସତରେ ଭଉଣୀ ନା ମତେ ସତରେ ଭାଇ?
ହଁ, କଲ୍ୟାଣୀ ତୋ ନିଜ ମା ପେଟର ଭଉଣୀ।
ମମି।
ପ୍ରାଇଭେଟ କଲେଜରେ ପିଲା ଦରମାରେ ମୁଁ ଡିଭୋର୍ସ ଦେବା ମୋର ଆର୍ଥିକ ଅସଚ୍ଛଳତା ତୁମ ଭଳି ହିତାହିତ ଶୂନ୍ୟ ନିଷ୍ପତ୍ତିକୁ ଜୋର କରି ଅଟକେଇ ପାରିଲି। ସେତେବେଳେ ମୁଁ ଭାବୁଥିଲି ଝିଅମାନଙ୍କ ନଗଣ୍ୟ ମାଇ ଛୁଆ ମୁଣ୍ଡ ବଥାର କାରଣ ଆର୍ଥିକ ବୋଝ। କିନ୍ତୁ ଏବେ ମୁଁ ବୁଝିପାରୁଛି ସେଇ ଝିଅମାନେ ହଉଛନ୍ତି ଅମୂଲ୍ୟ ମୂଲ୍ୟ କନ୍ୟା ରତ୍ନ। ତ ତମକୁ ନିଶ୍ଚୟ ଭୋଗିବାକୁ ପଡିବ। ସେ କେସ୍ ଏବେ ରିଓପନ ହେଇ ଇନଭେଷ୍ଟିଗେସନ ଆରମ୍ଭ ହେଲାଣି।
ଆମକୁ ଜେଲ ହେଇଯାଉ କି ଫାଶୀ ହେଇଯାଉ, ଟିକେ ବି ଭୟ ନାହିଁ। କିନ୍ତୁ ଯିବା ପୂର୍ବରୁ ଥରୁଟିଏ ଥରୁଟିଏ କଲ୍ୟାଣୀ ପାଖରୁ ମୋ କ୍ଷମା ଚାହେଁ, ମୋ କ୍ଷମା ଚାହେଁ।
ମତେ ବି କଲ୍ୟାଣୀକୁ କ୍ଷମା ମାଗି ନେବାକୁ ହବ। ବାପା ମା କନ୍ୟା ସନ୍ତାନର ତଣ୍ଟି ଚିପି କଇଁ ପୋଖରୀକି ଫିଙ୍ଗିଦେଲେ। ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚିଲା, ବଡ ହେଲା। ଶେଷରେ ନିଜ ମା ପେଟର ଭାଇ ତାକୁ ଭଲ ପାଇ ବସିଲା। ମନେ ମନେ ତାକୁ ବାହା ହେବାକୁ ଚିନ୍ତା କଲା। ହେ ଭଗବାନ, ମୋ ଭୁଲର ପ୍ରାୟଶ୍ଚିତ କଣ ଭଗବାନ? ମୋ ଭୁଲର ପ୍ରାୟଶ୍ଚିତ କଣ? ମୋ ଭୁଲର ପ୍ରାୟଶ୍ଚିତ କଣ?
ସକାଳୁ ଏତେ ଫୋନ୍ ଯେ? ହ୍ୟାଲୋ, ହଁ, କଣ କହିଲେ? 15ଟା ସ୍ନାପ୍ ପଠେଇଛନ୍ତି? ଠିକ୍ ଅଛି, ମୁଁ ସମୟ ପାଇଲେ ଦେଖିବି। ହ୍ୟାଲୋ, ହଁ, ଆଚ୍ଛା, ହଁ, ସେ ଲଭ୍ ସଙ୍ଗ ଆଉ କିଛିଟା ସିଲେକ୍ଟେଡ୍ ଡାଇଲଗ୍। ଆପଣ ସେଠି ଡ୍ରାମା ଦେଖୁଥିଲେ ନା ସୁଟିଂ କରୁଥିଲେ? ଏନିୱେ, ଲଢ଼। ବାଏ।
ମୁଁ ତୁମ ବିନା ବଞ୍ଚି ପାରିବିନି। ନା ନା, ବଞ୍ଚି ପାରିବିନି। କଥା ଦିଅ, ମତେ କେବେ ଛାଡ଼ି ଚାଲିଯିବନି ତ? ଆଶାର ଏଇ ଚାନ୍ଦିନୀ ରାତି ଶେଷରେ ଏ ଜୀବନରେ ମୋ ପାଇଁ ଉଆସ ରାତି ନ ହେଉ।
ନା, ମୁଁ କଥା ଦଉଛି, ତୁମ ବିନା ଆଉ କେହି ନୁହଁ। ମୋ ଉପରେ ତୁମେ ବିଶ୍ୱାସ ରଖ ଶେଫାଳି। ମୋ ହୃଦୟର ପ୍ରତିଟି ରକ୍ତ କଣିକାରେ କେବଳ ତୁମରି ସ୍ପନ୍ଦନ। I love you, I love you Shefali, I love you.
I love you too.
Drama ନିଶା ବୋଧେ ଏପର୍ଯ୍ୟନ୍ତ ଛାଡ଼ିନି। ମେଡିକାଲ କୋର୍ସ କେତେ ଡିଫିକଲ୍ଟ ଅଛି ଜଣା ଅଛି ତ? ଗୋଟେ ମିନିଟ୍ ବି ଅକାରଣରେ ୱେଷ୍ଟ କରିବା ଉଚିତ ନୁହଁ।
ପଢ଼ା ପାଇଁ ସମୟ କ'ଣ ସରିଯାଉଛି? ମୁଁ ତ ଗୋଟେ ଥର ପଢ଼ିଲେ ମନେ ରହିଯାଏ। ରୁହନ୍ତୁ ରୁହନ୍ତୁ, ଆସନ୍ତୁ।
କଣ ହଉଛି? କଣ ହଉଛି? ଏ କଣ ହଉଛି କଲ୍ୟାଣୀ?
କିଛି ନାହିଁ, ଯୋଉଟା ଥିଲି ସେଇଟା ହଉଛି। ରୁହନ୍ତୁ ରୁହନ୍ତୁ। ଆପଣଙ୍କ ସାନ ଭାଇ ଭଉଣୀ ନାହାନ୍ତି, ତେଣୁ ଆପଣଙ୍କ ଚର୍ଚ୍ଚା ଏବେ ମତେ ହିଁ ଆଚ୍ଛା, କଣ ନେବେ କହିଲେ? ଚା ନା ଲେମ୍ବୁ ସରବତ, କଣ ଆଣିବି? ନା ନା, ଚର୍ଚ୍ଚାରେ ଆମେ କେବେ ବି ଊଣା ହବୁ।
ମତେ ଏସବୁ ଅସ୍ୱସ୍ତିକର ବୋଧ ହଉଛି।
ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଯୋଉ ସମ୍ମାନ ମିଳିବ, ଶ୍ୱଶୁର ଘର ଜ୍ୱାଇଁଙ୍କୁ ମଧ୍ୟ ସେଇ ସମ୍ମାନ ମିଳିବ। ଠିକ ଅଛି, ନହେଲେ ନାହିଁ। ମୋ ବାପାଙ୍କୁ ମଧ୍ୟ ଘର ଜୋଇଁବା ପାଇଁ ପସନ୍ଦ ନାହିଁ। ତାଙ୍କର ତ ଚାରି ଚାରିଟା ଝିଅ ଅଛି। ସମସ୍ତଙ୍କ ପାଖରେ 4 4 ମାସ ରହିଗଲେ ତାଙ୍କ ଦିନ ବି କଟିଯିବ। ପୁଅଙ୍କ ପାଖରେ ପୁଣି ଭାଗବଣ୍ଟା ହେଇ ବାପା ମା ରହୁଛନ୍ତି। ମୋ ବାପାଙ୍କର ପୁଅ ନାହିଁ ତ କଣ ହେଇଗଲା?
Kalyani, you stop all this.
ମୁଁ କଣ ଏମିତି କହୁଛି? ଦୁଇ ଜଣଙ୍କର ପଢା ସରୁ। କିନ୍ତୁ ଏବେ ଆମେ ଆପଣଙ୍କ ମୁହଁରୁ ହଁ ଶୁଣିବାକୁ ଚାହୁଁଛୁ।
It is never possible. Not at all.
Torch light on
ତେବେ ମୋ ସ୍ୱପ୍ନରେ
torch light on ସେ ନ ହଉ, ସାଙ୍ଗେ ସାଙ୍ଗେ ଟର୍ଚ୍ଚ ଲାଇଟ୍ ଅନ୍ କର।
I love you, Mister Babu.
Kalyani, Kalyani, Kalyani! ଚୁପ୍! ଚାଲି ଚୁପ୍, ଚାଲି ଚୁପ୍ हो गया। नहीं, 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 ତାର ବା ଦୋଷ କଣ? ସବୁ ଭୁଲ ମୋର, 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 ସବୁ ଭୁଲ ମୋର।
କିନ୍ତୁ ଆପଣଙ୍କର ଭୁଲ ମୋର। ଆପଣ ମତେ ଭଲ ପାଉଛନ୍ତି ବୋଲି ମୁଁ ଏ ଭୁଲ ବୁଝିଦେବିନି। ବାମନ ହେଇ ଚାନ୍ଦକୁ ହାତ ବଢିବା ପାଇଁ ବସିଥିଲେ। ଆପଣ କଣ, ମୁଁ କଣ, ଆମ ଭିତରେ କାହିଁକି ଏତେ ଆକାଶ ପାତାଳ ଫରକ?
ବସନ୍ତୁ ବସନ୍ତୁ।
Excuse me.
ନାଇଁ କଲ୍ୟାଣୀ, ଭାଇ ଭଉଣୀ ଭିତରେ ପ୍ରେମ, ଭଲ ପାଇବା, ବିବାହ ଏସବୁ ଚିନ୍ତନୀୟ ନୁହଁ, ସମ୍ପୂର୍ଣ୍ଣ ନିଷେଧ, ପାପ।
ଆପଣ କଣ ମୋର ସତରେ ଭାଇ? ଆପଣ ମୋର ସିନିୟର ବୋଲି ମୁଁ ଆପଣଙ୍କୁ ଭାଇ ବୋଲି ସମ୍ବୋଧନ କରୁଥିଲି। ସେଇ ଆଳରେ ନୀତିବାଚିକତାର ବେଦବାଣୀ ଶୁଣେଇ ମତେ ଆଘାତ ଦେଇଛନ୍ତି।
ନାଇଁ କଲ୍ୟାଣୀ, ମୁଁ ତ ନିଜ ଭାଇ, ତୁ ମୋ ମା ପେଟର ଭଉଣୀ।
ଆମ ସମ୍ପର୍କ, ବିବାହ ପ୍ରସ୍ତାବକୁ ଏଡ଼େଇବା ପାଇଁ ଆପଣ ଏତେ ବଡ଼ ନିନ୍ଦା ଭର୍ତ୍ସନାର ବୋଝ ବି ମୁଣ୍ଡେଇବାକୁ ପ୍ରସ୍ତୁତ।
ନାଇଁ କଲ୍ୟାଣୀ, ଏହା କାହାକୁ ବିଶ୍ୱାସ ଯୋଗ୍ୟ ନ ହେଲେ ବି ସତ। ଆମ ଜନ୍ମ କଲା ମା ତାର ଝିଅଟି ହେଲା ବୋଲି ତା ତଣ୍ଟି ଚିପି କଇଁ ପୋଖରୀକି ଫିଙ୍ଗି ଦେଇଥିଲା। ବିଶ୍ୱାସ କର, ତୁମ କଥା ବିଶ୍ୱାସ କର। କେବଳ ତୋ ମା ନୁହେଁ, ଜଣେ ନିଷ୍ଠୁର ବାପାଟା ବି ସମ୍ଭବ।
ହଁ, ରିହର୍ସାଲ ଡ୍ରାମା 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 କରୁଛି।
ଆମେ ସବୁ ପାପ କରିଛେ, ସେଇ ପାପର ପ୍ରାୟଶ୍ଚିତ ପାଇଁ ଆମେ ସ୍ୱଇଚ୍ଛାରେ ପୋଲିସ ପାଖରେ ଆତ୍ମସମର୍ପଣ କରିବା ପାଇଁ ଯାଉଛୁ।
ଆପଣମାନେ ଆତ୍ମସମର୍ପଣ କରନ୍ତୁ କି ଜେଲ ଯାଆନ୍ତୁ କି ଫାଶୀ ପାଆନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ମଧ୍ୟ ମୋର ଦାବି ନାହିଁ କି ଗୁହାରି। ଯୋଉ ବାପା ମା ମୋ ତଣ୍ଟି ଚିପି ମାରି ଦେଇଥିଲେ, ସେମାନେ ମୋ ମଧ୍ୟ କରିଦେଇଛନ୍ତି। ସେମାନଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ସେମାନଙ୍କ ନାଁ ମୁଁ କାନରେ ଶୁଣିବାକୁ ଚାହୁଁନି କି ପାଟିରେ ଧରିବାକୁ ମଧ୍ୟ ଚାହୁଁନି।
ମାଇକ୍ଟା
ମୋ ନାଁ କଲ୍ୟାଣୀ ବେହେରା, ମୋ ବାପାଙ୍କ ନାଁ ରାଜେନ୍ଦ୍ର ବେହେରା, ମୋ ମା ନାଁ ସ୍ୱର୍ଗୀୟ ଗୌରୀ ଦେବୀ। ଏଇ ଆମ ଘର, ଏ ବସ୍ତି, ଆମ ଠିକଣା।
ଆସିଲା ଲାଗିବ, ଗୋଟେ 10-15 ମିନିଟ୍ ଲାଗିବ। ସରିନି।
କହିଲ, କଣ ହେଇଛି?
ସରିନି, ଆଉ ଲାଗିବ 10-15 ମିନିଟ୍।
ମୋ ଘରେ ହେଲାନି
ହଁ, ପଳାନ୍ତୁ, 10-15 ମିନିଟ୍ ଲାଗିବ।
କଥାବାର୍ତ୍ତା କଣ ମୁଁ କିଛି ବୁଝିପାରୁନି। କଣ ହେଇଛି? କଣ ହେଇଛି କହି? ଆରେ କଣ ହେଇଛି କହ, କହିଲେ ତ ମୁଁ ଜାଣିବି।
ବାପା,
କହି, ଆଲୋ କଣ ହେଇଛି କହ, ନ କହିଲେ ମୁଁ କେମିତି ଜାଣିବି?
ଆଳୁ ଖୋଳୁ ଖୋଳୁ ମହାଦେବଙ୍କର ଆବିର୍ଭାବ ହେଇଯିବ।
କହି,
ନହେଲେ ମୋର ଚାର୍ଜ ନାହିଁ।
ଆଉ ଏଇମାନେ ହଉଛନ୍ତି ସେଇ ଆସାମୀ ଯାହାଙ୍କ ଔରସରୁ ମୋର ଜନ୍ମ। ଆଉ ମୋ ଝିଅଟିଏ ବୋଲି, ମୋ ଝିଅଟିଏ ବୋଲି ମତେ ସେ କଇଁ ପୋଖରୀରେ ଫୋପାଡ଼ି ଦେଇଥିଲେ।
କହି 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 ବିପ୍ଳବ ବାବୁ, ବିପ୍ଳବ ବାବୁ, ଏ କଥା କଣ ସତ?
ସତ। ପଦ୍ମତୋଲା ଡାକିଲେ ଯେମିତି ସାପ ଗାତ ଭିତରୁ ବାହାରେ, ଠିକ ସେମିତି ଆଜି ସକାଳେ କଲ୍ୟାଣ ଓ ମୋ ବାହାଘର ପ୍ରସଙ୍ଗକୁ ନେଇ ବାପା ମାଙ୍କ ସହିତ ଯୁକ୍ତିତର୍କ ପରେ ଆପେ ଆପେ ସବୁ ଗୋବର ବାହାରକୁ ବାହାରି ପଡ଼ିଲା।
ହ୍ୟାଲୋ। ଆରେ ଗେଟ୍ ଚାବି ପକେଇ ନଥାଉ ତ।
ଓହୋ, ଏଇମାନେ ତାହେଲେ ସେଇ ବାପା ମା ଯାହାକୁ ଧରିବା ପାଇଁ ପୋଲିସ ମୋ ଦୁଆରେ ପଇଁତରା ମାରେ।
ମୁଁ ଆଇଲା ବେଳକୁ ଟିକେ ଲେଟ୍ ହବ, 10ଟା 28। ମୋର ମୋବାଇଲ ଚାର୍ଜ ନାହିଁ।
କିଏ ଏମାନଙ୍କର ଏଠି ଅଛି?
ମୋବାଇଲ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଛି।
କାହାକୁ ଆଉ ମୁହଁ ଦେଖେଇବାକୁ ଆସିଛନ୍ତି? କଣ ମୋ କଇଁକୁ ମୋ ଠାରୁ ଛଡ଼େଇ ନେବାରେ ଲାଗି?
ନାଇଁ, ଗୋଲାପ ମୋର ପାପର ପ୍ରାୟଶ୍ଚିତ ଦେବ। ଆମେ ତାଠାରୁ କ୍ଷମା ମାଗିବାକୁ ଆସିଛୁ, ଆଉ କିଛି ନୁହଁ, ଆଉ କିଛି ନୁହଁ।
ସେ ଆପଣଙ୍କୁ କ୍ଷମା କରିଦେଲେ ଆପଣ କଣ କ୍ଷମା ପାଇଯିବେ? ଆପଣଙ୍କୁ ତ ଅପେକ୍ଷା କରି ରହିଛି ସେଇ ପୋଲିସ ବାପାଙ୍କ ଭଳି।
ହଁ, ସେଥିପାଇଁ ତ ଆମେ ପ୍ରସ୍ତୁତ ହେଇ ଆସିଛୁ। କିନ୍ତୁ ଯିବା ପାଇଁ ଥରଟିଏ ତା ମୁହଁ ଟିକେ ଦେଖିବା ପାଇଁ ଚାହୁଁ। ତାକୁ ଟିକେ କୋଳରେ ଜାବୁଡ଼ି ଧରିଲେ ଆମ ଆତ୍ମା ଶାନ୍ତି ପାଇବ। ସେ ଆମକୁ ମମି ଡାକିବ କି ଥରଟିଏ ଡାକିବ, ବାସ୍ ଆମ ଆତ୍ମା ଶାନ୍ତି ପାଇଯିବ। ଆମର ଆଉ କିଛି ରହିବାର ନାହିଁ ତାପରେ। ଆପଣ ତ ହଉଛନ୍ତି ତାର ବାପା, ମା, ଈଶ୍ୱର, ସବୁ କିଛି। ସେଦିନ
କ୍ଷମା କରିପାରିବ। ମୁଁ ନାରାଜ, ମୁଁ ନାରାଜ।
ନା।
ବାହାର କରି।
Yes sir. ଚାଲ।
ମମି।
ହଜାର ହଜାର କନ୍ୟା ଭ୍ରୂଣ, କନ୍ୟା ସନ୍ତାନକୁ ମାରିଦେଇ ଯୋଉମାନେ ଚୁପ୍ ହେଇ ରହିଯାଇଛନ୍ତି, ସେଇ ବାପା ମାଙ୍କର ଜୀବନ ଆମେ ଦଣ୍ଡିତ କରୁଛୁ।
ହଁ, ତୋ ମା ନନ୍ଦିତା ନହେଲେ ମୋ ପରି ଅଳିଆ ନିଷ୍ଠୁର ମାନଙ୍କର ଚେତା ବଞ୍ଚିବ କେମିତି? ତୋ ପରି କନ୍ୟା ରକ୍ତର ସଂଘର ସୃଷ୍ଟି ହବ କେମିତି?
ମୋତେ ଛାଡ଼ିଦେ ଏବେ, ମୁଁ ଗାଡ଼ି ଆଣିବି।
କଇଁ ଦେବତାର ପାଦର ଫୁଲ, କଇଁ ଦେବତାର ଗଳାର ହାର, ନାଭି ନାଡ଼ି ତୋର ପାପର କଳଙ୍କ, ନାଭି ନାଡ଼ି ତୋର ପାପର କଳଙ୍କ, ପୁଣ୍ୟ କର୍ମରେ ତୋ ଅଭିସାର। କଇଁ ଦେବତାର ପାଦର ଫୁଲ, ନିର୍ମଳ କୋମଳ ସତେଜ ସୁବାସିତ, ନିର୍ମଳ କୋମଳ ସତେଜ ସୁବାସିତ, ତୋ ପରି ଆଉ କେ ନାହିଁ, ତୋ ପରି ଆଉ କେ ନାହିଁ। ମୁଦି ମୁହଁରେ ମୁଦି କାନ୍ଦୁଛି କାହା ପାଇଁ, କାହା ପାଇଁ, କାହା